ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଶୁଣିବା ଗୋଟେ ସୁନ୍ଦର କାହାଣୀ, ନଣନ୍ଦ ଭାଉଜ ଏକ ନିଆରା ସମ୍ପର୍କ। ମାନି, ଜଲ୍ଦି ଆସେ, ବନ୍ଦାପନା ଥାଳି ନେଇ ସେମାନେ ଆସି ପହଞ୍ଚିଲେଣି। ତୋ ନୂଆ ବୋଉ ବି ସାଥିରେ ଅଛି। ଓହୋ ବୋଉ, ତୁ କୋଉ ମାନ୍ଧାତା ଅମଳରେ ଅଛୁ? ନୂଆ ବୋଉ କ'ଣ, ଭାଉଜ କହୁନୁ? ନୂଆ ବୋଉ ଗୋଟେ କ'ଣ? ବୋଉ କେବଳ ବୋଉ, ଭାଉଜ କେବେ କ'ଣ ମା ହୋଇପାରିବ? ତୁ ଭିତରକୁ ଯା। ମୋ ରବି ଭାଇଙ୍କ ବାହାଘରଟି, ଆଉ ନୂଆ ଭାଉଜ ମୋତେ ନଣନ୍ଦ ପୁଟୁଳି ନ ଦେଇ ଖସିଯିବେ ନା କ'ଣ? ଛୋଟ ଛୁଆ ତୁ, ଯାହା କହିଲି ସେଇଆ କର। ଯା, ନେଇ ଆସେ ବନ୍ଦାଣ ଥାଳି। ଧାଇଁ ଯାଇ ଠାକୁର ଘରେ ସଜା ହୋଇଥିବା ବନ୍ଦାପନା ଥାଳିକୁ ନେଇ ବାହାରି ଆସିଲା ମାନି। ମନେ ମନେ କହୁଥାଏ, ଇଏ କି କଥା କେଜାଣି, ଭାଉଜ ନ ଡାକି କ'ଣ ନା ନୂଆ ବୋଉ। କେବେ ଏମାନଙ୍କ ପୁରୁଣା ଦିନର ଢଙ୍ଗ ଯିବ କେଜାଣି? ନୂଆ ଭାଉଜ ଆସିଲେ ସାଙ୍ଗରେ ପେଡ଼ି ପାଟେରା, କେତେ କ'ଣ ଯୌତୁକ ସାଥେ ସାଥେ ଭଳିକି ଭଳି ସାଜ ଜିନିଷ ସହିତ। ନୂଆ ଭାଉଜଙ୍କ ବାପଘର ବହୁତ ଖାନଦାନ ଘରର ତାହେଲେ? ଭଲ କଥା। ଆଉ ବୋଉର ଦୁଃଖ ଗଲା ଜାଣ। କେତେ କଷ୍ଟରେ ରବି ଭାଇଙ୍କୁ ମଣିଷ କରିଥିଲା। ବଡ଼ ବାପା ତ କୋଉ କାମକୁ ନୁହେଁ, ଗୋଟେ ବୋଲି ପୁଅ, ଆଉ ତାରି ବାହାଘରରେ କରିବେ ନାହିଁ ତ କାହାର କରିବେ? ଗୁଣୁଗୁଣୁ ହୋଇ କହି ଆସୁଥିଲା ମାନି। ମାନିର ବାପା ତିନି ଭାଇ। କଥାରେ ଅଛି, ଭାଇ ବଡ଼ ଭଗାରୀ। ସେଇ ନ୍ୟାୟରେ ଜେଜେ ଥାଉ ଥାଉ ସମ୍ପତ୍ତିର ବଣ୍ଟାକୁଣ୍ଟା ସେଇ ଦେଇ ଚାଲିଗଲେ। ରାମ ବାପା ବଡ଼ ପୁଅ ଆଉ କୁନି ବଡ଼ ବୋହୂ। ଭାରି ଅଦ୍ଭୁତ ମଣିଷ। ସବୁ କଥା ତାଙ୍କର ଗୁପ୍ତ। କୋଉଠି ଟିକେ ପାଣି ପଡ଼ିଲେ ବି ତାକୁ ଏମିତି ଲୁଚେଇ ଦେବେ, ଖୋଜିଲା ବାଲା ଭୁଲିଯିବ ସେ କ'ଣ ଖୋଜୁଥିଲା। କଥାରେ ଖୁବ୍ ସେମାନେ ଧୂର୍ତ୍ତ। ନହେଲେ ପୋଖରୀ ପାଖ 10 ଏକର ଜମି କ'ଣ ଏକା ନିଜ ନାଁରେ କରେଇ ଦେଇଥାନ୍ତେ? ଏ ବୁଢ଼ା ଜେଜେ ବି ଦେହ ବାଧିକି ପଡ଼ିଲା ବେଳକୁ ବଡ଼ ପୁଅ ବୋହୂଙ୍କୁ ଖୋଜିଲା। ସେଇ ସମୟକୁ ପ୍ରକୃତ ସମୟ ଭାବି ବଡ଼ ମା ଚକ୍ରାନ୍ତ କରି ସେ ପୋଖରୀ ପାଖ ଜମି ନିଜ ନାଁରେ କରିଦେଲେ। ତାଙ୍କ ଝିଅ ମୀନା ଅପା ଆରସନ ବାହା ହେଲା ବେଳକୁ 5 ଏକର ଜମି ବିକିଦେଇ ଚଢ଼ା ଯୌତୁକରେ କାମ ଚଳେଇଲେ। କ'ଣ ନା ଆମ ଝିଅ ବାହାଘର, ଆମ ଜମି ଆମେ ଖର୍ଚ୍ଚ କଲେ କହିବାକୁ ତୁମେ କିଏ? ଆଉ ବଡ଼ ଭାଇ କାଳିଆ, ସିଏ ତ ବିଦେଶରେ କେବେଠାରୁ। ଗାଁ ତାକୁ ରୁଚୁନାହିଁ କି ତା ପୁଅ ଝିଅଙ୍କ ଦେହରେ ଗାଁ ପାଣି ପବନ ବାଜିଲେ ଦେହ ଖରାପ ବାହାନା କରି ଆସୁନାହାନ୍ତି। ଆଉ ବାକି ରହିଲା ସୁମି ମା, ମାନେ ଆଉ ବୋଉ, ଆଉ କୃଷ୍ଣ ବଡ଼ ବାପା, ଏଇ ରବି ଭାଇ ତାଙ୍କ ପୁଅ। ଆଉ ବୋଉ ଏତେ ଭଲ ନହେଲେ ବି ମୋତେ ବହୁତ ଭଲ ପାଏ, କାରଣ ତାର ଝିଅ ନାହିଁ। ପିଲାଦିନେ କାଳେ ମୋତେ ସେ ଝିଅ କରି ନେଇଥିଲା। ତାର ଗୋଟେ ବୋଲି ପୁଅ ରବି ଭାଇ। ରବି ଭାଇ ପାଠ ସାରି କୋଉଠି ଗୋଟେ ଚାକିରି କରିଛି, ଓଡ଼ିଶା ବାହାରେ ରହୁଛି। ଏବେ ବାହାଘର ପାଇଁ ଗାଁକୁ ଆସିଛି। ବାକି ରହିଲି ମୁଁ, ମାନି, ମୋ ବାପା ମାଆଙ୍କ ଗୋଟେ ବୋଲି ଝିଅ। ଆମ ଘର ଯଦିଓ ଅଲଗା ହୋଇଯାଇଛି, ହେଲେ କଥାବାର୍ତ୍ତା ପୂର୍ବପରି ଜାରି ରହିଛି। ମୁଖ୍ୟ ଘର ସେମିତି ରହିଛି ଯେମିତି ଥିଲା। ଠିକ୍ ସେଇ ବଡ଼ ଗେଟ୍ ଲାଗିଛି ଯେମିତି ଆଗରୁ ଥିଲା। ସବୁ ଲୋକଙ୍କ ଚଳପ୍ରଚଳ ସେଇଠି। କିଛି ପୂଜା ପର୍ବାଣୀରେ ସଭିଏଁ ମିଳିମିଶି ପାଳନ କରୁ। ସେଇ ଦିନ ହିଁ ଆମ ପାଇଁ ଖୁସିର ଦିନ ହୋଇଥାଏ। ଏଇ ତ ସେମାନେ ଆସି ପହଞ୍ଚିଲେଣି। ହଁ ବୋଉ, ଆସୁଛି, କହିଦେଇ ଧାଇଁଗଲା ମାନି। ନୂଆ ଭାଉଜ ଆସିଲେ। ଏମିତିରେ ମାନି ଗୋଟିଏ ବୋଲି ସାନ ନଣନ୍ଦ। ମାନି ଝିଅ ଦେଖା କି ନିର୍ବନ୍ଧ ଦିନ ଯାଇନଥିଲା। ପରୀକ୍ଷା ପାଇଁ ସବୁ ବନ୍ଦ। ଆଉ ମାନି ଯିବା ପାଇଁ ଇଚ୍ଛା ରଖିଥିଲେ ବି ଯାଇପାରିଲା ନାହିଁ। ତା ସାଥେ ଆଜି ରବି ଭାଇଙ୍କ ବାହାଘର। କିନ୍ତୁ ମାନି ଆଉ ତା ବୋଉ ରହିଗଲେ। ବୋହୂ ଆସିଲେ ସ୍ୱାଗତ କରିବେ। ମାନି ମନେ ମନେ ରବେଇ ଖବେଇ ହେଉଥାଏ। ମନ କହୁଥାଏ ନୂଆ ଭାଉଜକୁ ଦେଖିବା ପାଇଁ, ହେଲେ ସେ ସୁଯୋଗ ତାକୁ ମିଳୁ ହିଁ ନଥାଏ। ଏପରିକି ସେ ଫଟୋ ବି ଦେଖିନଥିଲା। ଭାଉଜ ଆସିଲା ମାତ୍ରକେ ମାନି ଯାଇ ଦୁଆର ବନ୍ଧରେ ଠିଆ ହୋଇପଡ଼ିଲା। ମାନି ଦେଖୁଥାଏ, ପାଦରେ ମୋଟା ବହଳର ଅଳତା, ପ୍ରତି ଆଙ୍ଗୁଠିରେ ସାନ ବଡ଼ ହୋଇ ଗୋଡ଼ ମୁଦି ଝୁଣ୍ଟିଆ, ପାଦ ଆଙ୍ଗୁଠି ସରୁ ସରୁ ପଦ୍ମଫୁଲ ପରି, ଦେହରେ ଜଡ଼େଇ ହୋଇ ଲାଲ ରଙ୍ଗର ପାଟଶାଢ଼ୀ। ହାତକୁ ଦେଖିଲା ବେଳକୁ ଆଙ୍ଗୁଠିଗୁଡ଼ା ଗୋଲ ଗୋଲ ଚମ୍ପାକଢ଼ ପରି। ପୁଣି ଗାଢ଼ ମେହେନ୍ଦି ତାକୁ ଜଣେଇ ଦେଉଥାଏ ନବବିବାହିତ ବୋଲି। ଗହମ ଗୋରା ରଙ୍ଗର ଦେହରେ ଟିପ ଲାଗିଲେ ବି ଲାଲ ପଡ଼ିଯିବ। ବେକରେ କେତେ ଯେ ଭରି ସୁନାହାରଗୁଡ଼ା ପିନ୍ଧିଥିଲା। ମାନି ମୁହଁକୁ ଚାହିଁଲା ବେଳକୁ ଚାହିଁ ରହିଗଲା। ସତରେ କ'ଣ କେହି ଝିଅ ଏତେ ସୁନ୍ଦରୀ ହୋଇପାରେ? ପିଲାଦିନେ ବୁଢ଼ା ଶଙ୍ଖାଳି ଗଳ୍ପରେ ପଢ଼ିଥିବା ବୋହୂର ରୂପଠାରୁ ମାନିକୁ ତା ନୂଆ ଭାଉଜ କେତେ ଗୁଣା ସୁନ୍ଦର ମନେ ହେଉଥାଏ, ସତରେ ସେ ଭାବିପାରୁ ନଥାଏ। ଏତେ ସୁନ୍ଦର ଝିଅ ବି ଥାଇପାରନ୍ତି? ମଥାର କେଶ କଟିଯାଏଁ ଲମ୍ବିଛି, କଜ୍ଜଳପୂରିତ ଆଖି ଯୋଡ଼ିକ ମୃଣ୍ମୟୀ ମୂର୍ତ୍ତି ପରି, ନାସିକା ଛୁଞ୍ଚିଠାରୁ ଅଧିକ ତୀକ୍ଷ୍ଣ, ଓଠ ଧାରରେ ଲାଜ ସାଥେ ସାଥେ ଲାଲ ରଙ୍ଗର ପ୍ରଲେପ ଏବଂ ଅଳ୍ପ ଅଳ୍ପ ହସ। ନୂଆ ବୋହୂକୁ ଦେଖି ମାନି ଚାହିଁ ରହିଥାଏ। ବୋଉ ଡାକରେ ସେ କଳ୍ପନା ରାଇଜରୁ ଫେରିଆସିଲା। ନୂଆ ଭାଉଜକୁ ବନ୍ଦାଣ କରି ସାରି ଦୁଆର ବନ୍ଧରେ ଶକ୍ତ ରୂପେ ଠିଆ ହେଲା ସେ। କ'ଣ ନୂଆ ବୋଉ, ବିନା ପାଉଣାରେ ଘର ଭିତରକୁ ମୁଁ ଆସିବାକୁ ଦେବି ନାହିଁ ଯେ? ମାନିର ବୋଉ ଆଶ୍ଚର୍ଯ୍ୟ ହେଲେ। ଏଇ ଝିଅଟା ଏବେ ମନା କରୁଥିଲା ପୁରୁଣା କାଳର ନୂଆବୋଉ ଡାକ ଡାକିବ ନାହିଁ, ହେଲେ ନିଜେ ନିଜେ ନୂଆବୋଉ ଡାକିଦେଲା। ମାନି ବି ଆଶ୍ଚର୍ଯ୍ୟ ହେଲା, ହଠାତ୍ ତା ପାଟିରୁ ନୂଆବୋଉ ବାହାରି ଆସିଲା ଜାଣି। ମାନି ନୂଆବୋଉକୁ ଆହୁରି ଥରେ ଦେଖିଲା। ବୟସରେ ମାନିଠାରୁ ବର୍ଷେ କି 2 ବର୍ଷ ବଡ଼ ହେବ। କେତେ ଅବା ବୟସ ହୋଇଥିବ? ଅତି ବେଶୀରେ 19। ଏତେ ଜଲଦି କ'ଣ ପାଇଁ ବାହା ହେଲେ କେଜାଣି? ମାନି ମୁହଁରୁ ନୂଆବୋଉ ଡାକ ଶୁଣି ବୋଧେ ନୂଆ ବୋହୂ ଟିକେ ଆଶ୍ୱସ୍ତ ହେଲା। ହାତେ ଲମ୍ବର ଓଢ଼ଣୀକୁ ଟିକେ ହଟେଇ ମାନି କାନରେ କହିଲା, ମୋ ସୁନା ନଣନ୍ଦଙ୍କ କ'ଣ ଦରକାର? ମାନିର ମନ କୁଣ୍ଢେମୋଟ ହୋଇଗଲା। ଏତେ ସୁନ୍ଦର ସ୍ୱର! ତାର ସବୁ ସାଙ୍ଗମାନଙ୍କ ନୂଆବୋଉ ଅଛନ୍ତି। ତାଙ୍କ ମୁହଁରୁ ଯେବେ ସେ ନିଜ ନିଜ ନୂଆବୋଉମାନଙ୍କ କଥା ଶୁଣେ, ତାକୁ ବି ଇଚ୍ଛା ହୁଏ ତାର ବି ଏମିତି ନୂଆବୋଉ ଜଣେ ଥାଆନ୍ତା କି, ତାକୁ ମା ପରି ସ୍ନେହ କରନ୍ତା, କେତେ କ'ଣ କଥା ହୁଅନ୍ତା, ତାର ବି ବନ୍ଧୁ ସାଜନ୍ତା। ହେଲେ ବଡ଼ମାଙ୍କ ବୋହୂକୁ ଦେଖିଲା ପରେ ତାର ସବୁ ଇଚ୍ଛାରେ ପାଣି ପଡ଼ିଗଲା। ବଡ଼ମାଙ୍କ ବୋହୂ ତ ନିଜ ଶାଶୁ ଶ୍ୱଶୁରଙ୍କୁ ଜାଣିନଥିବେ, ଆଉ ମାନିକୁ କ'ଣ ଜାଣିବେ? ସେଇଥିପାଇଁ ମାନି କେବେ ବି ନୂଆବୋଉ ଶବ୍ଦକୁ ଭଲ ପାଏ ନାହିଁ। ହେଲେ ଆଜି ଅଚାନକ କାହିଁକି ନୂଆ ବୋହୂକୁ ଦେଖି ତା ପାଟିରୁ ସ୍ୱତଃ ବାହାରି ଆସିଲା ନୂଆବୋଉ। ମାନିକୁ ନୂଆବୋହୂଟି ନଣନ୍ଦ ପୁଟୁଳି ବଢ଼େଇ ଦେଲା। ମାନି ଖୁସି ଖୁସି ତାକୁ ଘର ଭିତରକୁ ଆସିବା ପାଇଁ ଦେଲା। ନୂଆ ବୁହା ବୋଲି ମାନିକୁ ସଭିଏଁ ନୂଆବୋହୂ ପାଖରେ ରହିବା ପାଇଁ ତାଗିଦ କରୁଥିଲେ। ମାନି ବି ସଭିଙ୍କ କଥା ମାନୁଥିଲା। ସେ ପ୍ରତିଟି ମୁହୂର୍ତ୍ତ ନୂଆବୋଉ ସାଥେ ରହୁଥିଲା। ମାନି ଚାହୁଁଥିଲା ସେ ବି ତା ନୂଆବୋଉକୁ ନିଜ ସାଙ୍ଗ କରିବା ପାଇଁ। ଆଉ ନୂଆବୋହୂ ମଧ୍ୟ ମାନି ବ୍ୟତୀତ କାହା ସାଥେ ମିଶି ପାରୁ ନଥିଲା। ଧୀରେ ଧୀରେ ସବୁ କର୍ମକାଣ୍ଡ ସରି ଆସିଲା। ମାନି ଘରୁ କୁଣିଆ ମୈତ୍ର ଯିବାକୁ ଲାଗିଲେ। ହେଲେ ମାନିର ନୂଆବୋଉ ସାଥେ ଭାବ ଲାଗି ସାରିଥିଲା। କଲେଜରୁ ପ୍ରତିଦିନ ଆସି ନୂଆବୋଉ ପାଖେ ଘଡ଼ିଏ ନ ବସିଲେ ତାକୁ ଶାନ୍ତି ଲାଗେ ନାହିଁ। ଦୁନିଆଯାକର କଥା ସେ ନୂଆବୋଉକୁ ହିଁ କହେ। ସଭିଏଁ ତାଙ୍କ ଯୁଗଳବନ୍ଦୀ ଦେଖି ନଣନ୍ଦ ଭାଉଜ ବଦଳରେ ଦୁଇ ଭଉଣୀ ଭାବନ୍ତି। ନୂଆବୋଉର ଆଖିର ତାରା ଥିଲା ମାନି। ଏବେ ମାନିର ଖାଇବା ପିଇବା ଏମିତିକି ଶୋଇବା ବି ସବୁ ନୂଆବୋଉ ସହିତ। ଆଉ ବୋଉ ବି ଖୁସି ଥିଲା। ନୂଆ ବୋହୂ ଏକା ରହିବ ନାହିଁ ଭାବି ବାହା ବାସି ରବି ଭାଇକୁ କମ୍ପାନୀ ତରଫରୁ ଡାକରା ଆସିଲା। ନୂଆ ବୋହୂଟାକୁ ନେଇ ଚଳିପାରିବ ନାହିଁ ବୋଲି ନୂଆ ବୋହୂକୁ ଗାଁରେ ଛାଡ଼ିଦେଇ ଏକା ଏକା ସହର ଚାଲିଗଲା ସେ। ଏମିତିରେ କାମଠାରୁ ଜରୁରୀ ଆଉ କ'ଣ ହୋଇଥିବ? ଏକାକୀପଣ ଦୂର କରିବା ପାଇଁ ମାନି ସବୁବେଳେ ନୂଆ ବୋଉ ପାଖେ ଆସି ରୁହେ। ସମବୟସ ହେତୁ ଦୁଇଜଣ ପରସ୍ପର ସାଥେ ଖୁବ୍ ଭଲରେ ମିଶି ଯାଇଥିଲେ। ମାନି ଜାଣିବାକୁ ପାଇଲା, ନୂଆବୋଉ ଗ୍ରାଜୁଏସନ୍ ପରୀକ୍ଷା ପୂର୍ବରୁ ହିଁ ବିବାହ କରିଦେଲା। ଏଇ ବର୍ଷଟି ସେ ଘରେ ରହି ପଢ଼ିବ ଆଉ କେବଳ ପରୀକ୍ଷା ଦେବା ପାଇଁ ଯିବ। ମାନିର ତ ପ୍ରଥମ ବର୍ଷ ଥିଲା। ସେ ବି ଖୁସି ହୋଇଗଲା, କାରଣ ନୂଆବୋଉ ଆଉ ତା'ର ଗୋଟିଏ କଲେଜ ଥିଲା। ନୂଆବୋଉ ଏବେ ତା'ର ଖୁବ୍ ନିଜର ହୋଇସାରିଥିଲା। ନୂଆବୋଉଟି ଖୁବ୍ କାମିକା ଥିଲା। ସକାଳ ପହରୁ ଉଠି ରାତି ଯାଏଁ କାମରେ ଜୋକ ପରି ଲାଗିଥିବ। ଆଉ ବୋଉକୁ ଖଣ୍ଡେ ହେଲେ କାମ କରେଇ ଦେବ ନାହିଁ। ରାତିର ଜାଙ୍ଗୁଲୁ ଜାଙ୍ଗୁଲୁ ଅନ୍ଧାରରୁ ଉଠିବ। ସାରା ଅଗଣା ଘରକୁ ଗୋବର ପାଣି ପକେଇ ଲିପିବ, ଝାଡ଼ୁ କରିବ। ଆଉ ବୋଉ ରଖିଥିବା ଗାଈମାନଙ୍କ ସେବା କରି ସାରି ବାଡ଼ି ମୂଳ କୂଅରୁ ପାଣି କାଢ଼ିବ। ଗାଧୁଆ ପାଧୁଆ କାମ ସାରି ତୁଳସୀ ଚଉରା ମୂଳେ ପାଣି ଦେଲା ବେଳକୁ ସଭିଏଁ ଉଠିବେ। ଜଳଖିଆ ତିଆରି କରି ସାରି ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରିବ। ଆଉ ବୋଉ ଆସୁ ଆସୁ ନୂଆବୋଉ ଦ୍ୱିପହରର ରୋଷେଇ ସାରି ଦେଇଥିବ। ଖୁବ୍ ଚଞ୍ଚଳ କାମ ତା'ର। ଆଉ ବୋଉକୁ ଟିକେ ହେଲେ ଦୋଷ କାଢ଼ିବାର ସୁଯୋଗ ଦିଏ ନାହିଁ ସେ। ଆଉ ବୋଉ ବି ନିଜ ବୋହୂକୁ ଭାରି ଭଲ ପାଏ। ଲକ୍ଷ୍ମୀ ପ୍ରତିମା କହି କହି ଆଉ ବୋଉ ତା ବୋହୂର ପ୍ରଶଂସା ସାରା ଗାଁରେ ଡିମିଡିମି ହୋଇ କହେ। ଆଉ ବୋଉ ବି ଭାରି ଖୁସି ଥିଲା ଏମିତି ସୁନାମୁଣ୍ଡା ବୋହୂଟିଏ ପାଇ। ହେଲେ ବଡ଼ମା କିଛି ନ କହି ପାରିଲେ ବି ମନେ ମନେ ଭାରି କୁହୁଳୁଥିଲା ତା'ର ନିଜ ବୋହୂ ସହିତ ନୂଆ ବୋହୂକୁ ତୁଳନା କରି। ଦିନ କେଇଟାରେ ନୂଆ ବୋହୂ ସଭିଙ୍କ ପ୍ରିୟ ହୋଇଗଲା। ନୂଆ ବୋହୂ ବିନା ସବୁ ଖାଲି ଖାଲି ଲାଗୁଥାଏ। ନୂଆ ବୋହୂ କେବଳ ରୂପରେ ନୁହେଁ, ଗୁଣରେ ଖୁବ୍ ଆଗରେ ଥିଲା। ମାନିକୁ ସବୁ ସନ୍ଧ୍ୟାରେ ପାଠ ପଢ଼ାଇବା ଠାରୁ ନେଇ ମାନିର ମୁଣ୍ଡ ବାନ୍ଧିଦେବା, ମାନିକୁ ସଜ କରିଦେବା, ସବୁ କାମରେ ନିଜ ହାତରେ କରୁଥିଲା। ମାନି ବେଳେବେଳେ ଆଶ୍ଚର୍ଯ୍ୟ ହୋଇଯାଏ, ନୂଆବୋଉ କେମିତି ଏତେ ସବୁ କାମ ଚୁପ୍ ରହି କରିଦେଉଛି। ନୂଆବୋଉ ତ ମାତ୍ର ତା'ଠାରୁ 2 ବର୍ଷ ବଡ଼। କିନ୍ତୁ ନୂଆବୋଉ କାମରେ ସଭିଙ୍କୁ ପଛରେ ଛାଡ଼ିଦେବ। ଶାଶୁ ଶ୍ୱଶୁରଙ୍କ ମନ ଜିଣିବାଠାରୁ ନେଇ ସଭିଙ୍କୁ ସମ୍ମାନ ଦେବା ସାଥେ ସାଥେ ସଭିଙ୍କ ଖୁସିର ଧ୍ୟାନ ରଖୁଥିଲା। ଏହି 3 ମାସ ଭିତରେ ଆଉ ବୋଉ ଯେତେଥର ବି ରବି ଭାଇଙ୍କୁ ଫୋନ୍ କରେ, ଭାଇ ସବୁବେଳେ କାମର ବାହାନା ଦେଖାଇ ଆସିବାକୁ ମନା କରିଦିଏ। ରବି ଭାଇର ଘରକୁ ନ ଫେରିବା ପାଇଁ ଆଉ ବୋଉ କେବେ କେବେ ନୂଆବୋଉକୁ ପ୍ରଶ୍ନ କରେ, ତୁମ ଦୁଇ ଜଣଙ୍କ ଭିତରେ ସବୁକିଛି ଠିକ୍ ତ? ମାତ୍ର ସପ୍ତାହେ ରବି ଭାଇ ସାଥେ ରହିଥିବା ନୂଆବୋଉ, ଯିଏକି ଭିଡ଼ ଭିତରେ ପଦୁଟିଏ ବି ରବି ସହିତ କଥା ହୋଇନାହିଁ, ସେଇ ନୂଆବୋଉ ହସିଦେଇ ମୁଣ୍ଡ ଟୁଙ୍ଗାରି ଦିଏ। କିନ୍ତୁ ରାତି ଅନ୍ଧାରରେ ସେ ସ୍ପଷ୍ଟ ଦେଖିପାରେ, ନୂଆବୋଉ ଶୋଇଲା ବେଳେ ଲୁଚେଇ ଲୁଚେଇ କାନ୍ଦୁଛି। ମାନି ବୁଝିପାରେ ନାହିଁ ନୂଆବୋଉ ଏମିତି କାନ୍ଦିବାର କାରଣ। ସକାଳ ହେଲା ମାତ୍ରେ ଲୁହ ପୋଛିଦେଇ ପୁଣି ହସି ହସି ଏମିତି କାମରେ ଲାଗିଯିବ ଯେ ଯେମିତି କିଛି ହୋଇନାହିଁ। ନୂଆବୋଉ ଠାରୁ ମାତ୍ର 2 ବର୍ଷ ସାନ ମାନି ବୁଝିପାରେ ନାହିଁ ନୂଆବୋଉର କାନ୍ଦିବାର କାରଣ। ମାନି ବୁଝିପାରେ ନାହିଁ ଗୋଟେ ଝିଅ କେମିତି ଏତେ ସବୁ କରିପାରେ। ସବୁ ସହିଯାଇ ନୀରବରେ ସଭିଙ୍କ ପାଇଁ କାମ କରିପାରେ। ବଡ଼ମା ବେଳେବେଳେ ନୂଆବୋଉକୁ ଦେଖେଇ ହୋଇ କହେ, ଏ ଝିଅର ପ୍ରବଳ ଦୋଷ। ନହେଲେ କ'ଣ ଆମ ରବି ଏତେ ଦିନ ଧରି ନୂଆବୋହୂ ଛାଡ଼ି ଦୂରରେ ରହନ୍ତା? ଆଉ ବୋଉ କି ନୂଆବୋଉ ସବୁ ଶୁଣି ଅଣଦେଖା କରି ଦିଅନ୍ତି। ପାଖ ପଡ଼ିଶା ବି ନୂଆବୋଉର ବ୍ୟକ୍ତିତ୍ୱରେ ଖୁବ୍ ପ୍ରଭାବିତ ଥିଲେ। କେହି ବି ବଡ଼ମା କଥା ଶୁଣନ୍ତି ନାହିଁ। ଯେବେ ମାନିର ବୋଉ ମାନିକୁ ତାଗିଦ କରି କୁହନ୍ତି, ନୂଆବୋଉ ସହିତ ରହୁଛୁ, ଟିକିଏ ବୁଦ୍ଧି ବି ଶିଖ ତା'ଠାରୁ। ସିଏ ଏକା କେତେ କ'ଣ କରୁଛି, ଆଉ ତୁ ସାମାନ୍ୟ ପାଣି ବି ଗରମ କରି ପାରିବୁ ନାହିଁ। ସିଏ ତା ଶାଶୁଘରେ ସଭିଙ୍କ ପ୍ରିୟ, ହେଲେ ତୁ ଶାଶୁଘର ଯାଇ କ'ଣ କରିବୁ? ସେଠୁ ତଡ଼ା ଖାଇ ଆସିଲେ ଘରେ ପୂରେଇବି ନାହିଁ, ଜାଣିଥା। ସାନବୋଉ, ତୁମେ ଦେଖିବ, ମାନି ଆମର ସଭିଙ୍କ ମନ ନେଇ ଏମିତି ଚଳିବେ ଯେ ପ୍ରଶଂସା ପାଇଁ ଶବ୍ଦ କମ୍ ପଡ଼ିଯିବ। ସେମିତିରେ ସିନା ସେ ଛୁଆ ଅଛନ୍ତି, ବଡ଼ ହେଲେ ଆପେ ଆପେ କାମ ଶିଖିଯିବେ ନାହିଁ କି? ଏଇ କିଛିଦିନ ତାଙ୍କୁ ଖୁସିରେ ରହିବାକୁ ଦିଅନ୍ତୁ। ହୁଁ, ବାହା ହେଲେ ପଲେ ଛୁଆ ଜନ୍ମ କରିସାରନ୍ତାଣି। କ'ଣ ନା ଛୁଆ? ତୁ ମା ତା ମୁହଁ ବଢ଼ାନା। ବୋଉ, ତୁ କାହିଁକି ଗରଗର ହଉଛୁ? ନୂଆବୋଉ, ତୁମେ ଚାଲିଲ, ଏ ବୋଉ ଏମିତି ହେଉଥିବ। ମାନି ତା ବୋଉକୁ ଦେଖେଇ ହୋଇ ଉତ୍ତର ଦିଏ। ହସ ମଜାରେ ଦିନଗୁଡ଼ା ବିତି ଯାଉଥାଏ। ତା ସାଥେ ମାନି ତା ନୂଆବୋଉର ସମ୍ପର୍କ ବି। ଦିନେ କଲେଜରୁ ଫେରି ମାନି କାହିଁକି ଟିକେ ଅଲଗା ଅଲଗା ଜଣାଯାଉଥାଏ। ମନେ ମନେ ସେ ଭାରି ଖୁସି ହେଉଥାଏ। ତା ମୁହଁ ଲାଜରେ ଲାଲ ପଡ଼ିଯାଇଥାଏ। ନୂଆବୋହୂଟି ଏସବୁ ଦେଖି ମାନିକୁ ଡାକିଲା। ମାନିକୁ ଅନ୍ୟମନସ୍କ ବସିଥିବା ଦେଖି ନୂଆବୋଉ ଏକଦମ ଆଶ୍ଚର୍ଯ୍ୟ। ଚୁପି ଚୁପି ମାନି ନିଜ ସାଥେ ଗପୁଥାଏ, ନିଜେ ନିଜେ ହସୁଥାଏ। ମାନି, କ'ଣ ହୋଇଛି ତୁମର? ନୂଆବୋଉକୁ କିଛି ଲୁଚାଉଛ କି? ହଠାତ୍ ବୋହୂର ପାଟି ଶୁଣି ମାନି ଚମକି ପଡ଼ିଲା। ଆରେ ନୂଆବୋଉ, ତୁମେ? ନା ନା, କିଛି ନାହିଁ। ଏମିତି ଆଜି ଆମ କଲେଜରେ ନୂତନ ବ୍ୟାଚକୁ ସ୍ୱାଗତ କରାହେଲା ତ, ସେଇଥିପାଇଁ ଟିକେ ଖୁସି ଲାଗିଲା। ଆରେ ବାଃ ମାନି, ମୋ ସାଙ୍ଗମାନେ ଆସିଥିଲେ ନା? ନୂଆବୋଉ, ତୁମ ସାଙ୍ଗଙ୍କୁ ମୁଁ କେମିତି ଚିହ୍ନିବି? ଆରେ ହଁ ତ, ଓହୋ, କ୍ଷମା କରିଦେବ ମାନି, ମୁଁ ଭୁଲି ଯାଇଥିଲି। ଏତେ ଡେରିରେ କ'ଣ ସ୍ୱାଗତ କଲେ ଯେ? ନୂଆବୋଉ, ଆମ କଲେଜରେ କେହି ଜଣେ ସିନିୟର ଅଛନ୍ତି, ଯାହାଙ୍କ ପାଇଁ ହିଁ ଏସବୁ ଡେରି ହେଲା। ତୁମରି ବ୍ୟାଚ୍ର। ସେ କିଛିଦିନ ଧରି ଅସୁସ୍ଥ ଥିବାରୁ ପ୍ରୋଗ୍ରାମକୁ କ୍ୟାନସେଲ କରାଯାଇଥିଲା। ସେ କୁଆଡ଼େ କଲେଜରେ ସବୁଠାରୁ ଚର୍ଚ୍ଚିତ। ଓହୋ, କିଏ ସେ? ତା ନାଁ ଜାଣିଛ? ଆରେ ନୂଆବୋଉ, ତା ନାଁ ତ ମୁଁ ଭୁଲି ଯାଇଛି। ଓହୋ, ନହେଲେ ମୁଁ କହିଦେଇଥାନ୍ତି। କିଏ, କେମିତି ପିଲା? ଛାଡ଼ ଛାଡ଼, କହିଲ ନୂଆବୋଉ, ଆଜି କ'ଣ ରୋଷେଇ କରିଛ? କୁହ ତ, ଆମ ମାନିକୁ କ'ଣ ଭଲ ଲାଗେ? ମାଛ ବେସର। ଠିକ୍ ଜାଣିଲ। ଆସ ଜଲ୍ଦି ଖାଇବ। ହଁ ନୂଆବୋଉ, ଜଲ୍ଦି ଚାଲ, ନାଁ ଶୁଣିକି ଭୋକ ବଢ଼ିଗଲାଣି। ନୂଆବୋଉ ଠିକ୍ ଜାଣିଥିଲା ମାନି ମନରେ ଅନ୍ୟ କିଛି ଚାଲିଛି। ହେଲେ ସେ ତୁରନ୍ତ ପଚାରିବାକୁ ଚାହୁଁନଥିଲା। ଏଣୁ ସେ କଥାକୁ ଆଗକୁ ନ ବଢ଼େଇ ଚୁପ୍ ରହିଗଲା। ଏବେ ଧୀରେ ଧୀରେ ରବି ଭାଇର ବିରକ୍ତି ବଢ଼ିବାକୁ ଲାଗିଲା। ଯେବେ ବି ଆଉ ବୋଉ ଫୋନ୍ କରେ, ସବୁବେଳେ ରବି ଭାଇ ବ୍ୟସ୍ତ ଅଛି କହି ଫୋନ୍ କାଟିଦିଏ। ଏତେ ଦିନ ଧରି ରବି ଭାଇ ନ ଆସିବାଟା ଧୀରେ ଧୀରେ ସାରା ଗାଁରେ ପ୍ରଚାର ହୋଇଗଲା। ସଭିଏଁ ନୂଆବୋଉର ଦୋଷ ଦେବାକୁ ଲାଗିଲେ। ନିଜ ସ୍ୱାମୀକୁ ନିଜର କରିପାରିଲା ନାହିଁ, ଆଉ କୋଉ ମୁହଁରେ ସେଇଠି ପଡ଼ି ରହିଛି? ଛି, ଶେଷକୁ ଏଇ ଦିନ ଦେଖିବାକୁ ଥିଲା। କ'ଣ କହୁଛ ନାନୀ ତୁମେ? ଯୋଉ ତ ରୂପ ଖଣ୍ଡେ ପାଇଛି, ଭଲା ସ୍ୱାମୀକୁ ବାନ୍ଧି ପାରିଥାନ୍ତା ସେଇଥିରେ। ନିଶ୍ଚୟ ୟାର ଚରିତ୍ର ଖରାପ ଥିବ, ନହେଲେ କ'ଣ ଆମ ରବି ଭଳିଆ ପିଲା ଏତେ ସୁନ୍ଦରୀ ଝିଅକୁ ଛାଡ଼ି ରହି ପାରିଥାନ୍ତା? ଯାହା କହ, ଏବେ ସବୁ ନିଜ ନିଜ ଘରର ପୁରୁଷମାନଙ୍କୁ ଜଗିବାକୁ ପଡ଼ିବ। କିଏ ଜାଣେ କାହା ଉପରେ ତା ଡାହାଣୀ ନଜର ପଡ଼ିବ। ଏ ସୁମି ଅପାଟା ବି ପୂରା ବୋକୀ। ଆହେ, ନିଜ ପୁଅ ଖବର ନ ବୁଝି କାହିଁକି ସେ ପର ଝିଅକୁ କୋଳରେ ପୂରେଇ ବସିଛି କେଜାଣି? ଏଇମାନେ ସେଇ ଲୋକ, ଯିଏ ଦିନେ ନୂଆବୋଉର ରୂପରେ ମୁଗ୍ଧ ହୋଇ ଆଉ ବୋଉ ଆଗରେ ପ୍ରଶଂସା କରୁଥିଲେ। ଆଉ ଏବେ ସେଇମାନେ ହିଁ ନୂଆବୋଉ ନାଁରେ ଏମିତି ଅପପ୍ରଚାର କରୁଥିଲେ। ଆଉ ବୋଉ ପୋଖରୀ ଘାଟରୁ ଏସବୁ ଶୁଣି ଆସିଲା। ଧୀରେ ଧୀରେ ତା ମନରେ ବି ସନ୍ଦେହ ଦାନା ବାନ୍ଧିବାକୁ ଲାଗିଲା। ନୂଆବୋଉକୁ ମୁହଁରେ ନ କହିଲେ ବି ସେ ଧୀରେ ଧୀରେ ତା ଉପରେ ବିରକ୍ତ ହେବାକୁ ଲାଗିଲା। ବୋଉ, ଆସନ୍ତୁ ଖାଇବେ। ଖାଇବା ବଢ଼ା ହେଲାଣି। ଥଣ୍ଡା ହୋଇଗଲେ ପୁଣି ଗରମ କରିବାକୁ ହେବ ଯେ। କାହିଁ, ତୋର ଦେହ ହାତ କ'ଣ ଛିଣ୍ଡି ପଡ଼ୁଛି? ଶାଶୁଘରେ ମହାରାଣୀଙ୍କ ପରି ବସି ମୋତେ ହୁକୁମ ଦେବୁ ନା କ'ଣ? ମୋ ପୁଅକୁ ତ କି ଗୁଣି କରିଛୁ ଯେ ସେ ଆମ ଘର ଦୁଆର ମୁହଁ ମାଡ଼ୁନାହିଁ। ଏଇଥିରେ ରୂପ ଖଣ୍ଡେ ବୋଲି ତୋର ଏତେ ଗର୍ବ। କ'ଣ ଚାହୁଁଛୁ ତୁ? ଆଉ ବୋଉ ଠାରୁ ପ୍ରଥମ କରି ଏତେ କଡ଼ା କଥା ଶୁଣି ନୂଆବୋଉ ତାଜୁବ। ଆଉ ବୋଉ କେବେ ଟାଣ କରି କହିବା ତ ଦୂର, ନୂଆବୋଉକୁ କେବେ ହେଲେ ବୋହୂ ବୋଲି ଦେଖିନାହିଁ। ହେଲେ ଆଜି? ମାନି ସେଇଠି ରୋଷେଇ ଘରେ ବସି ଖାଉଥିଲା। ଆଉ ବୋଉର ପାଟି ଶୁଣି ଧାଇଁ ଆସିଲା। ନୂଆବୋଉ ସେତେବେଳକୁ କାନ୍ଦିବା ପ୍ରାୟ। ବୋଉ, ମୁଁ ତ ଆପଣଙ୍କୁ ଖାଇବାକୁ ଡାକିଲି, ଆପଣ ଏତେ କଥା କହିଲେ କାହିଁକି? କ'ଣ ହେଲା? ତୋର ଏତେ ସାହସ, ମୋ ଘରେ ରହି ମୋ ମୁହଁରେ ଜବାବ ଦେବୁ? ରହ ଆଉ ବୋଉ, ତୋର କ'ଣ ହେଇଛି? ତୁ ନୂଆବୋଉକୁ କାହିଁକି ପାଟି କରୁଛୁ? ସେ କ'ଣ କଲେ? ଆହା, କ'ଣ କଲା ସିଏ? ରବିକୁ କ'ଣ କହିଛୁ? ସିଏ ଏତେ ଦିନ ଧରି ଘରକୁ ଆସୁନାହିଁ। ବୋଉ, ମୁଁ ମୋ ରାଣ ଖାଇ କହୁଛି, ତାଙ୍କୁ ମୁଁ କିଛି କହିନାହିଁ। ଦୟାକରି ମୋ ଉପରେ ଏତେ ବଡ଼ ଦୋଷ ଲଦି ଦିଅନ୍ତୁ ନାହିଁ। ରଖ ତୋର ସେ କୁମ୍ଭୀର କାନ୍ଦଣା। ତୁ ଭାବିଲୁ ତୋ କଥା ମୁଁ ଆହୁରି ଶୁଣିବି? ରହ ଆଉ ବୋଉ, ନୂଆ ବୋଉର କଥା ଟିକେ ଶୁଣୁ। ମାନି, ଏଇଟା ମୋ ଘର କଥା, ତୋର ମୁଣ୍ଡ ପୂରେଇବା ଦରକାର ନାହିଁ। ମାନି ହଠାତ୍ କିଛି ସମୟ ପାଇଁ ସ୍ତବ୍ଧ ରହିଗଲା ଆଉ ବୋଉର କଥା ଶୁଣି। କାନ୍ଦି କାନ୍ଦି ମାନି ଘରକୁ ଦୌଡ଼ିଲା। ଯେବେ ତା ବୋଉ ସବୁ ସତ ଜାଣିଲେ, ସେବେଠାରୁ ଦୁଇ ଘର ଅପଡ଼। ଧୀରେ ଧୀରେ ଆଉ ବୋଉ ନୂଆବୋଉ ଉପରେ ଅତ୍ୟାଚାର ଆରମ୍ଭ କରିଦେଲା। କେବେ କେବେ ହାତ ବି ଉଠେଇ ଦିଏ। ହେଲେ ନୂଆବୋଉ ଏକ ନିଆଶ୍ରିତ ପ୍ରାଣୀ ଥିଲା। ସେ କେବଳ ଶିଖିଥିଲା, ଜୀବନସାରା ଚୁପ୍ ରହି ସହିବ ପଛେ ଶାଶୁଘରେ କାହା ମୁହଁରେ ଜବାବ ଦେବ ନାହିଁ। ସବୁଦିନ ସକାଳୁ ଉଠି ନୂଆବୋଉ ଘରଟା ଯାକର ବାସି ପାଇଟି କରିବ, ଗୋରୁ ଗୁହାଳ ଖବର ବୁଝିବ। ହେଲେ ସେଇଥିରେ ବି ଗଣ୍ଡାଏ ଖାଇବାକୁ ଦେଲାବେଳକୁ ଆଉ ବୋଉ କୁହେ ନା। ସ୍ୱାମୀ ସ୍ତ୍ରୀ ନଅ ତିଅଣ ଛଅ ଭଜା କରି ଖାଇବେ। କିନ୍ତୁ ନୂଆବୋଉ ଖାଇବ 3 କି 4 ଦିନର ବାସି ପଖାଳ, ତା ସହିତ ପିଆଜ କି ଲଙ୍କା ଖଣ୍ଡେ। ସବୁ କଷ୍ଟ ସେ ଆଖି ବୁଜି ସହି ନେଉଥିଲା। ସେଇଥିପାଇଁ ଆଉ ବୋଉ ନୂଆବୋଉକୁ ହିଁ ଦୋଷୀ ମାନୁଥିଲା। ଦିନ ରାତି ଦିଅଁ ଦୁଆର ଦୌଡ଼ୁଥିଲା ରବି ଭାଇ କାଳେ ଫେରିଆସିବ ଭାବି। 6 ମାସ ବିତିଗଲା, ମାନି ନୂଆବୋଉ ସାଥେ ପଦେ ବି କଥା ହୋଇନାହିଁ। ଦୁଇଜଣ ଏବେ ଗୋଟିଏ ସୀମା ପାରିରେ ରହିଲେ ବି ଅଜଣା ଅଶୁଣା। ମାନି କଲେଜ ଗଲାବେଳେ ନୂଆବୋଉ ଛାତ ଉପରକୁ ଲୁଗା ଶୁଖେଇବା ବାହାନାରେ ଆସେ। ଦୂରରୁ ହିଁ ମାନିକୁ ଦେଖି ମାନିକୁ ଡାକିଦିଏ। ହେଲେ ମାନି କେବେ ବି ଫେରି ଦେଖେନା। ନୂଆବୋଉ ଆଖି ଲୁହରେ ଭରିଯାଏ। ଏବେ ତା ପାଖରେ କେହି ଜଣେ ବି ନଥିଲା, ଯାହାକୁ ସେ ନିଜ ଦୁଃଖ କହିପାରିବ। ବାହାଘରର କିଛି ଦିନ ପରେ ବାପା ମା ହାତ ଧରାଧରି ହୋଇ ଉପରକୁ ଚାଲିଗଲେ ନୂଆବୋଉର। ତା'ପରେ ସାରା ଘର ନୂଆବୋଉର ଭାଇ ଏବଂ ଭାଉଜଙ୍କର। ନୂଆବୋଉ ଚାହିଁଲେ ବି ଘର ଛାଡ଼ି ଯାଇପାରିବ ନାହିଁ। ବାହାବେଳେ ହାତୀଠାରୁ ଛତି ଯେ ସବୁ ଦିଆ ହୋଇଥିଲା ବୋଲି ଭାଉଜ ସବୁବେଳେ ଗରଗର। ଏ ଅବସ୍ଥାରେ ନୂଆବୋଉ ଯଦି ବାପଘରକୁ ଗଲା, ତାହେଲେ ଭାଉଜ ଯେ ତାଙ୍କୁ ସ୍ୱୀକାର କରିବ ସମ୍ପୂର୍ଣ୍ଣ ଅସମ୍ଭବ। ଏବେ ନୂଆବୋଉ ନା ଏ କୂଳର ନା ସେ କୂଳର। ଯିଏ ଶାଶୁଘରେ ତା ଦମ୍ଭ ହେବା କଥା, ସେ ହିଁ ନୂଆବୋଉ ସାଥେ ଦିନେ କାଳେ କଥା ହୋଇନାହିଁ। ଆଉ ବାପଘରକୁ ଫେରିଯିବା ନୂଆବୋଉ ପାଇଁ ସ୍ୱପ୍ନ। ସବୁ ନିନ୍ଦା ଅପନିନ୍ଦାକୁ ମୁହଁ ପାତି ସହିଯାଏ ସେ। ଚୁପଚାପ ଘର କୋଣରେ ଅଦରକାରୀ ଜିନିଷଟେ ପରି ପଡ଼ି ରହିଥିବ। ହଠାତ୍ 3 ମାସ ପରେ ରବି ଭାଇର ଆଗମନ। ସତେ ଯେମିତି ନୂଆବୋଉ ଦେହରେ କିଏ ସାତରଙ୍ଗ ବୁଣିଦେଇଛି। ଦିନସାରା ଜୋକ ପରି କାମରେ ଲାଗି ରହିଥିଲା। ଆଉ ବୋଉର ସବୁ ଗାଳିମନ୍ଦକୁ ଆଡ଼ କରି କେତେ କ'ଣ ରୋଷେଇ କରିଲା। ସବୁ ରବି ଭାଇର ପସନ୍ଦରେ। ଆଉ ବୋଉ ବି ନୂଆବୋଉ ଉପରେ ରାଗ ଟିକେ କମେଇ ଦେଇଥିଲା। ଦିନକ ପାଇଁ ହେଉ ପଛେ, ନହେଲେ ବଡ଼ମା ଯୋଉ ଲୋକ, ଦୁଇ ଯା ଯାକ ମିଶି ନୂଆବୋଉ ଉପରେ କେତେ ଅତ୍ୟାଚାର କରନ୍ତି। ମାନିର ବୋଉ ସବୁ ଦେଖୁଥିଲେ ବି ପ୍ରତିବାଦ କରିପାରନ୍ତି ନାହିଁ। ତାଙ୍କର ସେ ସାହସ ନଥାଏ। ମାନି ବି ଆଉ ବୋଉର ପାଟି ଶୁଣିଲା ପରେ ନୂଆବୋଉ ହିଁ ତା'ର କାରଣ ମାନି ନେଇଥିଲା। ନୂଆବୋଉ ତା ପାଇଁ ଅଲୋଡ଼ା ହୋଇସାରିଥିଲା। ରବି ଭାଇ ଆସିଲା, ହେଲେ ଏକା ନୁହେଁ।
ସାଥିରେ ଗୋଟେ ସ୍ତ୍ରୀ ଲୋକ ଆଉ 5-6 ମାସର ଛୋଟ ପୁଅ ସହିତ। ଗାଁ ଲୋକ ଟୁପୁର ଟାପୁର ହେଲେ ଏସବୁ ଦେଖି। ଆଉ ବୋଉ ବି ବାହାରେ ବେଶୀ ସମୟ ତାଙ୍କୁ ଠିଆ ନ କରି ଘରକୁ ନେଇ ଆସିଲା। ରବି ଭାଇ ଆରମ୍ଭ କଲା, ମୁଁ ଆଉ ମାନସୀ ଏକା ସାଥିରେ ଗୋଟେ ଅଫିସରେ କାମ କରୁ। ସେଇଠି ଆମର ପ୍ରଥମ ଦେଖା ହୋଇଥିଲା ଏବଂ ଧୀରେ ଧୀରେ ଆମେ ପରସ୍ପରକୁ ଭଲ ପାଇ ବସିଲୁ। ସେ ନୀଚ ଜାତିର ହୋଇଥିବାରୁ ବୋଉ କାଳେ ନ ମାନିବ, ସେଇ ଭୟରେ ମୁଁ ଆଉ ମାନସୀ କୋର୍ଟରେ ଆଗରୁ ବାହା ହୋଇ ସାରି ସେଇଠି ଏକାଠି ରହୁଥିଲୁ। ଅଚାନକ ବୋଉଠାରୁ ଡାକରା ପାଇ ଯେବେ ଗାଁକୁ ଆସିଲି, ସେବେ କିଛି ନ ବୁଝି ତୁମେମାନେ ମୋର ବାହାଘର କରେଇଦେଲ। ସେବେ ମୁଁ କିଛି କହିବା ପରିସ୍ଥିତିରେ ନଥିଲି। ମାନସୀ ବି ସେବେ ଗର୍ଭବତୀ ଥିଲା। ସେଥିପାଇଁ ବାହାଘର ସରୁ ସରୁ ମୁଁ କାର୍ଯ୍ୟକ୍ଷେତ୍ରକୁ ଚାଲିଗଲି। ଆଉ ବୋଉ ମୁଣ୍ଡ ପିଟି ପିଟି କାନ୍ଦୁଥାଏ। ଆଉ ବାପା ସ୍ତବ୍ଧ ହୋଇ ଠିଆ ହୋଇଥାନ୍ତି। ନିଜ ପୁଅକୁ କ'ଣ ଉତ୍ତର ଦେବେ ବୁଝିପାରୁନଥାନ୍ତି। ଆଉ ବାକି ରହିଲା ନୂଆବୋଉ, ତାର ତ ଅସ୍ତିତ୍ୱ ହିଁ ନଥିଲା। ସେ ନୀରବରେ ରହି ସବୁ କଥା ଶୁଣି ଚାଲୁଥିଲା। ଆଉ ବାପା ରବି ଭାଇକୁ ଗୋଟିଏ ପ୍ରଶ୍ନ କଲେ, ଏବେ ନୂଆବୋଉର କ'ଣ ହେବ? ଏ ପ୍ରଶ୍ନର ଉତ୍ତର କାହା ପାଖରେ ନଥିଲା। କିଏ ଦୋଷୀ? ଯିଏ ସତ ଲୁଚେଇ ବାହା ବେଦୀରେ ବସିଥିଲା, ନା ଯିଏ ନିଜ ପୁଅର ଦୋଷ ନ ଜାଣି ଗୋଟେ ଝିଅର ଜୀବନ ନଷ୍ଟ କରିଦେଲେ ସିଏ? ନା ଦୋଷ ସେ ଝିଅର ବାପା ମାଆଙ୍କର, ଯେଉଁମାନେ ଝିଅକୁ ଦେବା ପୂର୍ବରୁ ସେ ପିଲାର ଭୂତ ବର୍ତ୍ତମାନକୁ ଗଭୀରରେ ଜାଣିବାର ଥିଲା? ନା ନୂଆବୋଉର, ଯିଏ ଚୁପଚାପ ଘର ଲୋକଙ୍କ ଆଦେଶକୁ ମାନି ବେଦୀରେ ବସିଗଲା? କାହାର ଦୋଷ ଏଇଠି? ରବି ଭାଇ ଫେରିଗଲା, ତା ସାଥେ ମାନସୀ ଭାଉଜ ଏବଂ ତାଙ୍କ ପୁଅ। ହେଲେ ନୂଆବୋଉ, ତାର କ'ଣ ହେବ? ଫାଇନାଲ ପରୀକ୍ଷା ଆସିଗଲା। ମାନି ଘରର ସମସ୍ୟାକୁ ପାଶୋରି ଦେଇ ପାଠରେ ଧ୍ୟାନ ଲଗାଇବାରେ ଲାଗିଲା। ନୂଆବୋଉ ପାଇଁ କାହିଁ କେଜାଣି ତା ମନରେ ଖୁବ୍ ଦୁଃଖ ଥିଲା। ହେଲେ ସେ ଆଉ ବୋଉର କଥାକୁ ଭୁଲି ପାରୁ ନଥାଏ। ଯଦିଓ ଆଉ ବୋଉ ଅଧିକ କିଛି କହୁନଥିଲା ଏବେ ନୂଆବୋଉକୁ, କାରଣ ଦୋଷ ତା ପୁଅର ହିଁ ଥିଲା। ହେଲେ ସେସବୁ ବେଶୀ ଦିନ ନଥିଲା। ବଡ଼ମା ପୁଣି ଆଉ ବୋଉକୁ ଶିଖେଇବା ଆରମ୍ଭ କରିଦେଲା। ଏବେ ଦିନରାତି ଆଉ ବୋଉ ନୂଆବୋଉ ଉପରେ ମାଡ଼ ଗାଳି କରିବାକୁ ଲାଗିଲା। ତାର ଏକା ଜିଦ୍, ନୂଆବୋଉ ସେ ଘରୁ ବିଦା ହେବ। ସେ ଗଲେ ରବି ଭାଇ ଏବଂ ତା ସ୍ତ୍ରୀ ଆସିବେ। କେବଳ ଆଉ ବାପାଙ୍କ ଜିଦ୍ ଯେ ନୂଆବୋଉ ଯେତେ ଯାଏଁ ଇଚ୍ଛା ରହିବାକୁ ଅନୁମତି ଦେଇଥିବାରୁ ସେ କିଛି କହିପାରୁ ନଥିଲା। ହେଲେ ମନରେ ସେ ଚାହୁଁଥିଲା ନୂଆବୋଉ ଜଲଦି ବିଦା ହୋଇଯାଉ। କିନ୍ତୁ ବିଚାରୀ କୁଆଡ଼େ ଯିବ, ସେ କଥା କେହି ଭାବୁନଥିଲେ। ଯେଉଁମାନେ ନୂଆବୋଉକୁ ଖରାପ ଚରିତ୍ରର କହୁଥିଲେ, ସେମାନେ ଏବେ ନୂଆବୋଉର ଅବସ୍ଥାକୁ ଦେଖି ଆହା ଚୁ ଚୁ କରୁଥିଲେ। ହେଲେ ବିଚାରୀର ମନ କଥା ବୁଝିବା ପାଇଁ କେହି ଜଣେ ହେଲେ ଆଗେଇ ଆସୁନଥିଲେ। ଆଉ ବୋଉ ବି ଆପଣା ସୁନା ଭେଣ୍ଡି ନ୍ୟାୟରେ ନୂଆବୋଉଠାରୁ ଦୂରେଇ ରହୁଥିଲା। ବାଃ, ସମୟ କେତେ ଜଲଦି ବଦଳିଯାଏ ନା! ମାନି ଭାବୁଥିଲା। ଇଚ୍ଛା ହେଉଥିଲା ନୂଆବୋଉକୁ ଜାବୁଡ଼ି ଧରି ତାକୁ ଆଉଁସି ଦେବାକୁ। ସେ ବିଚାରୀର ସବୁ ଦୁଃଖ କିଛି ତ କମିଯିବ। ବିଚାରୀ ନୂଆବୋଉ, କେତେ ଲୁହ ସେ ନିଗାଡ଼ି ଦେଇଥିବ ରାତି ଅନ୍ଧାରରେ। ଅନ୍ଧାରକୁ ଡର ଲାଗେ ବୋଲି ନୂଆବୋଉ ମାନିକୁ ଡାକି ନିଜ ପାଖରେ ଶୁଆଇଦିଏ। ହେଲେ ଏବେ ତା ସାରା ଜୀବନ ହିଁ ଅନ୍ଧାରର ସାହାରା। ନା ତାର ଭବିଷ୍ୟତ ଅଛି ନା ବର୍ତ୍ତମାନ। ଦିଶାହୀନ ଭାବେ ସେ ଚାଲିଛି ନିଜ ଜୀବନର ରାସ୍ତାରେ ଦିଗହରା ପଥିକଟେ ପରି। ନୂଆବୋଉର ଏମିତି ପରିସ୍ଥିତିରେ ମାନି ତା ସହିତ ନଥିଲା। ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ନୂଆବୋଉ ଏବେ ଘରର ଚାକରାଣୀଠାରୁ ବଳି ଦୁର୍ଦ୍ଦଶା ଭୋଗ କରୁଥିଲା। ହେଲେ ନିଜ ତରଫରୁ ମୁହଁ ଖୋଲି କିଛି ବି କହିପାରୁନଥିଲା। ସେ ପରା ବୋହୂ ଥିଲା। ମର୍ଯ୍ୟାଦାର ସୀମା ଭିତରେ ତା ଜୀବନ ବନ୍ଧା ପଡ଼ିଯାଇଥିଲା। ଯେଉଁ ଆଉ ବୋଉ ତାକୁ ସୁନା ମୁଣ୍ଡା କହି ମୁଣ୍ଡରେ ବସେଇଥିଲା, ସେଇ ଆଜି ଦାଣ୍ଡ ଦୁଆରରେ ନୂଆବୋଉକୁ ଅଲକ୍ଷଣୀ କହି କହି ବୁଲୁଛି। ମାନିର ପରୀକ୍ଷା ଆରମ୍ଭ ହେବାକୁ ଆଉ କିଛି ଦିନ ବାକି ଥାଏ। ନୂଆବୋଉକୁ ବି ଏ କଥା ଜଣାପଡ଼ି ସାରିଥାଏ। ହେଲେ ସେ କେମିତି କହିବ ଯେ ସେ ବି ପରୀକ୍ଷା ଦେବାକୁ ଚାହୁଁଛି। ଜୀବନ ଜଞ୍ଜାଳରେ ବନ୍ଧା ପଡ଼ିଥିବା କୋମଳ ହୃଦୟ ତାର ଏତେ କମ୍ ବୟସରୁ ସାଂସାରିକ ମାୟା ବୁଝିବା ପାଇଁ ସେତେ ସମର୍ଥ ନଥିଲା। ଆଉ ବୋଉକୁ କହିଲେ ସେ କଥାକୁ ବଡ଼ କରି ନୂଆବୋଉକୁ ଆହୁରି ହଇରାଣ କରିବ। ନୂଆବୋଉ ଡରରେ ନିଜ ଇଚ୍ଛାକୁ ମନରେ ଚାପି ଦେଇ ରହିଥାଏ। କାହାକୁ ଅବା ସେ ଦୋଷ ଦେବ? ନିଜ ଭାଗ୍ୟକୁ ନା ନିଜ ଜୀବନକୁ ନା ନିଜ ବାପମାଆଙ୍କୁ? ସ୍ୱାମୀ ତ କେବେ ତା ନିଜର ହୋଇନଥିଲା। ହେଲେ ଶାଶୁ ଶ୍ୱଶୁର ଗୋଟେ ପର ଝିଅର ଜୀବନ ନଷ୍ଟ କରି ଦେବା ପୂର୍ବରୁ ଥରୁଟିଏ ବି ଭାବିଲେ ନାହିଁ। ହଠାତ୍ ବଡ଼ବାପା ପରୀକ୍ଷା ଫର୍ମ ପୂରା କରି ନୂଆବୋଉକୁ ଡାକିଲେ। ଭୟରେ ନୂଆବୋଉ ଡରି ସାରିଥାଏ, କାରଣ ଟିକିଏ ଭୁଲରେ ମାଡ଼ ଗାଳି ଖାଇବା ତାର ଦେହସୁହା ହୋଇସାରିଥାଏ। ନୂଆବୋହୂ, ତୁମ ପରୀକ୍ଷା ନିକଟ, ଜାଣିଛ ନା ନାହିଁ? ଆଜ୍ଞା ବାପା, ଜାଣିଛି। ପଢ଼ାପଢ଼ି କରୁଛ ନା ନାହିଁ? କି ଉତ୍ତର ଦେବ ନୂଆବୋଉ? କହିବ କି ଦିନସାରା ତ ଚାକରାଣୀ ପରି ଖଟାଉଛ, ଫୁରସତ ନେବାକୁ ସମୟ ନାହିଁ, ଆଉ ପଢ଼ିବି କେତେବେଳେ? ହେଲେ ସେ କଥା କହିପାରିବ ନାହିଁ। ସେ ପରା ବୋହୂ। ଆଉ ବୋଉ ଦାଣ୍ଡଘରୁ ଏକଥା ଶୁଣି ଆସି ହାଜର। କ'ଣ ହେଲା? ନାଇଁ ନାଇଁ, କ'ଣ ହେଲା? ପରୀକ୍ଷା ଦେବାକୁ ଯିବ?
କ'ଣ ପାଇଁ? ସେଠି ଯାଇ କ'ଣ ନାଟ ଲଗେଇବ? କୋଉ ପୁଅ ସାଙ୍ଗ ସହିତ ମୁହଁ କଳା କରିବ? କିଛି ପରୀକ୍ଷା ନାହିଁ। ଆମ ବେଳେ ପୁଣି ଆମେ ଘରେ ରହୁଥିଲୁ ନା ନାହିଁ? ପାଠ ପଢ଼ି ଏମିତି କ'ଣ ଉପାଡ଼ି ଦେବ କି? ଓହୋ ସୁମି, ତୁମେ ଚୁପ୍ ରୁହ। ହେଇଟି କହିଦେଉଛି, ଏ ଦୋଚାରୁଣୀ ଯଦି ବାହାରକୁ ଗଲା, ତାହେଲେ ମୁଁ ୟାକୁ ଘରେ ପୂରେଇବି ନାହିଁ, ଜାଣିଥାଅ। କ'ଣ ହେଲା? ମୋ ବୋହୂ ଦୋଚାରୁଣୀ? ଆରେ ଦୋଷ ତ ତୁମ ପୁଅ କରିଛି ନା, ଯାହାର ଦଣ୍ଡ ଆଜି ଯାଏଁ ମୋ ନିରୀହ ବୋହୂ ଭୋଗୁଛି। କି ଭୁଲ ତାର? ଦିନସାରା ତୁମ କଥା ମାନି କାମ କରୁଛି, ସେଇଥିରେ ବି ତୁମ ମନ ପୁରୁନାହିଁ, ତାକୁ ଏତେ ଅପମାନ ଦେଉଛ। ଏତେ ସବୁ ପରେ ବି ସେ ଚୁପ୍ ରହିଛି, ସେଇଟା ତା ମହାନତା। ଆଉ ତୁମେ ତା ମହାନତାକୁ ଦୁର୍ବଳତାର ଆଖ୍ୟା ଦେଉଛ। ସୁମି, ତୁମେ ବି ତ ଜଣେ ନାରୀ ନା? ଭାବିଲ ଦେଖି, କେତେ ବୟସ ତାକୁ? ତାର କ'ଣ ଭୁଲ? ଯିଏ ନିଜ ବାପା ମାଆଙ୍କ କଥା ମାନି ବେଦୀରେ ବସି ଗୋଟେ କାପୁରୁଷର ହାତ ଧରିଲା ନା ଆମର ଯିଏ ନିଜ କୁଳାଙ୍ଗାର ପୁଅର କାରନାମା ବିଷୟରେ ନ ଜାଣି ପର ଝିଅର ଜୀବନ ବର୍ବାଦ କରିଦେଲୁ? ମୁଁ କିଛି ଜାଣିନାହିଁ। ସିଏ ଏ ଘର ଛାଡ଼ି ଯିବ ତ ସବୁଦିନ ପାଇଁ ଯିବ। ମୁଁ ବି କହିଦେଉଛି, ସିଏ ପରୀକ୍ଷା ନଦେଲେ ମୋ ମଲା ମୁହଁ ଦେଖିବ। ବାପା, ଆପଣ ଏମିତି କ'ଣ କହୁଛନ୍ତି? ଆପଣଙ୍କୁ ମୋ ବୟସ ଲାଗିଯାଉ। ଏ ନିରସ ପ୍ରାଣୀଟା ପାଇଁ ଆପଣ ବୋଉଙ୍କୁ କିଛି କୁହନ୍ତୁ ନାହିଁ, ଦୟାକରି। ନାରେ ମା, ତୋ ଉପରେ ବହୁତ କିଛି ହୋଇଗଲାଣି ଏ ଘରେ। ଏବେ ଆଉ ନୁହେଁ। ତୋତେ ହିଁ ତୋ ଜୀବନର ରାସ୍ତା ଖୋଜିବାକୁ ହେବ। ମୁଁ ତ ପାଚିଲା ପତରଟା, କେତେବେଳେ ଝରି ପଡ଼ିବି। ମୋ ପରେ ତୋର କ'ଣ ହେବ? ଏ ଟୋକୀ, କି ଗୁଣି ମନ୍ତର କରିଛୁ? ଯିଏ ଦିନେକାଳେ ମୋତେ ଟାଣ କରି ପଦେ କହିନାହାନ୍ତି, ସେ ଆଜି ମୋ ମୁହଁରେ କଥା କହୁଛନ୍ତି। ବୋଉ, ମୁଁ ନିଜ ମାରଣ ଖାଉଛି। ସତରେ ମୁଁ କିଛି ଜାଣିନି। ବାସ୍, ତୋ ନାଟକ ବହୁତ ହେଇଗଲା, ଯା ଏଠୁ। ନୂଆବୋହୂ କାନ୍ଦି କାନ୍ଦି ନିଜ କକ୍ଷକୁ ଯାଇ ରୁମ୍ ବନ୍ଦ କରି ବହେ କାନ୍ଦିଲା। ସତରେ କ'ଣ ଏତେ ବଡ଼ ଦୁନିଆରେ ତାର କେହି ନାହାନ୍ତି? ରାତି ପାଇଁ ରୋଷେଇ କରିବାକୁ ଯେବେ ସେ ଆଉ ବୋଉ ପାଖକୁ ଆସୁଥିଲା, ହଠାତ୍ ଶୁଣିଲା, ଓହୋ ସୁମି, ତୁମେ ବୁଝୁନ କାହିଁକି? ଏସବୁ ମୁଁ ଆମ ପାଇଁ କରୁଛି। କ'ଣ କହୁଛ ଟିକେ ଶୁଣେ। ଆରେ ସେ ଝିଅ ପରୀକ୍ଷା ଦେଲା ପରେ ନିଶ୍ଚୟ ଆଗକୁ ପଢ଼ିବ। ଆଉ ସେ ପଢ଼ି ଚାକିରି କଲା ପରେ ଆମ ଘର ଛାଡ଼ି ନିଶ୍ଚୟ ଚାଲିଯିବ। ସେବେ ସିନା ଯାଇ ରବି ଆଉ ମାନସୀ ଆମ ଘରକୁ ଆସିବେ। ହେଲେ କ'ଣ ପ୍ରତିଶ୍ରୁତି ଅଛି ସେ ଝିଅ ଚାକିରି କରି ଆମ ଘର ଛାଡ଼ିଦେବ? ତୁମେ ମୋ ନାଟକ ବୋଧେ ଦେଖିଲ ନାହିଁ ସନ୍ଧ୍ୟାରେ। ଦେଖିଲ କେମିତି ତାକୁ ବୋକା ବନେଇଦେଲି? ଆଉ ଅଧିକ ଶୁଣିପାରିଲା ନାହିଁ ସେ। ସେ ଜାଣିଥିଲା ଶାଶୁଘର ଲୋକ ତାକୁ ବିଦା କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ତା ଦୋଷ କେଉଁଠି? ନିଜେ ନିଜ ପୁଅକୁ ନ ଜାଣି ଗୋଟେ ଝିଅର ଜୀବନ ନଷ୍ଟ କରିଦେଲ। ତାପରେ ବି ମନ ପୁରିଲା ନାହିଁ, ସେ ଝିଅ ଜୀବନକୁ ଆହୁରି ବିଗାଡ଼ି ଦେବାକୁ ବସିଛନ୍ତି। ନୂଆ ବୋଉର ସବୁ ସ୍ୱପ୍ନ ପାଣିରେ ବୁଡ଼ି ଯାଉଥାଏ। ସେ କ'ଣ କରିବ ବୁଝିପାରୁନଥାଏ। ସବୁଦିନ ପରି ସକାଳ ହେଲା। ଆଉ ବୋଉ ନୂଆବୋଉକୁ ଆସି କ୍ଷମା ମାଗିଲା। ନୂଆବୋଉ ସବୁ ସତ କଥା ଜାଣି ସାରିଥିଲେ ବି ମୁହଁରେ ମିଛ ହସ ଫୁଟେଇ ଚୁପ୍ ରହିଲା। ସେ ସବୁ ସତ କଥା ଜାଣିଥିଲା, କିନ୍ତୁ କାହିଁକି ସେ ସ୍ୱାର୍ଥପର ହୋଇପାରୁ ନଥାଏ। ଫର୍ମ ପୂରା ହୋଇଗଲା। ନୂଆବୋଉର ପରୀକ୍ଷା ଦିନ ଆସିଗଲା। ମାନିର ବି ପରୀକ୍ଷା ହେଉଥାଏ, କିନ୍ତୁ ମାନି ଏଯାଏଁ ନୂଆବୋଉ ଉପରେ ରାଗିଥାଏ। ନୂଆବୋଉ ଏକା ଏକା କଲେଜ ଯାଏ ଆଉ ଆସେ। ପାଖ ପଡ଼ିଶା ଯେତେ ଯାହା କହିଲେ ବି ମୁଣ୍ଡ ପୋତି ସହିଯାଏ। ସାରା ସହପାଠୀମାନେ ଦୁଃଖ କରନ୍ତି, କିନ୍ତୁ ନୂଆବୋଉର ଭାଗ୍ୟରେ ଯେ ଏତେ ଦୁଃଖ ଲେଖାଥିବ ବନ୍ଧୁମାନେ ତାର କଳ୍ପନା ବି କରିପାରନ୍ତି ନାହିଁ। ପରୀକ୍ଷାର ଶେଷ ଦିନ ନୂଆବୋଉର ଦେଖାହେଲା ମାନିର ସାଙ୍ଗମାନଙ୍କ ସହିତ। ସଭିଏଁ ନୂଆବୋଉକୁ ଦେଖି ଘେରିଗଲେ। ଆପଣ ମାନିର ଭାଉଜ ନା? ଉଁ ହୁଁ। ନୂଆବୋଉ? ହଁ ହଁ, ଆମେ ଆପଣଙ୍କ ବିଷୟରେ ଖୁବ୍ ଶୁଣିଛୁ। ମାନି ଆପଣଙ୍କୁ ବହୁତ ଭଲ ପାଏ। ଏକଥା ଶୁଣି ନୂଆବୋଉ ମୁହଁରେ ହସ ଫୁଟି ଉଠିଲା। ଯାହାହେଉ ମାନି ଯେ ଅଭିମାନ କରିଛି, ରାଗି ନାହିଁ, ସେ ବୁଝି ସାରିଥିଲେ। ଭାଉଜ, ଜାଣିଛନ୍ତି, ଆପଣଙ୍କ ବ୍ୟାଚ୍ର ସୁମିତ ଭାଇଙ୍କୁ ମାନି ଖୁବ୍ ପସନ୍ଦ କରେ। ହେଲେ ସେ କହିବା ପାଇଁ ଡରୁଛି। ଆମେ ତାକୁ ପ୍ରସ୍ତାବ ଦେଲୁ, ତୁ ତୋ ଭାଉଜଙ୍କୁ କହ, କାରଣ ସେ ତାଙ୍କୁ ନିଶ୍ଚୟ ଜାଣିଥିବେ, ସେ ତୋତେ ସାହାଯ୍ୟ କରିବେ। କିନ୍ତୁ ସେ କହିଲା, ଏକଥା ଘରେ କହିବି, ଯଦି ନୂଆବୋଉଙ୍କର ସୁମିତଙ୍କ ସାଥେ ପଡ଼ୁନଥିବ ତ? ଆମେ ତାକୁ ଯେତେ ବୁଝେଇଲେ ବି ସେ ମାନିବା ପାଇଁ ରାଜି ହେଲା ନାହିଁ। କିନ୍ତୁ ସେ ସୁମିତକୁ ଖୁବ୍ ଭଲ ପାଏ। ନୂଆବୋଉର ମୁଣ୍ଡ ବୁଲେଇ ଦେଲା। କେଉଁ ସୁମିତ କଥା କହୁଛନ୍ତି ଏମାନେ? କେଉଁ ସୁମିତ କଥା କହୁଛ? ଆପଣଙ୍କ କ୍ଲାସ୍ର ସୁମିତ ଭାଇ, ସୁମିତ ମିଶ୍ରା। ନୂଆବୋଉ ପାଟିରୁ କଥାଟିଏ ବାହାରିଲା ନାହିଁ। ତାହେଲେ ସୁମିତ ଏଯାଏଁ କଲେଜକୁ ଆସୁଛି? ଏତେ ଦିନ ହେଲାଣି, ସେ କ'ଣ ପାଇଁ ଦେଖା କରୁନାହିଁ ତାଙ୍କୁ? ନୂଆବୋଉ ବାହାନା କରି ସେ ସ୍ଥାନରୁ ଖସି ଆସିଲା। ହେଲେ ତା ମନ ବାର ବାର ଆନ୍ଦୋଳିତ ହେଉଥାଏ। ସୁମିତକୁ ମାନି ସତରେ ପସନ୍ଦ କରୁଛି? ସୁମିତ ବି କ'ଣ ମାନିକୁ ଚାହୁଁଥିବ? ପରଦିନ ପରୀକ୍ଷା ସରିବା ପରେ ସବୁଠାରୁ ଆଗ ନୂଆବୋଉ ସୁମିତକୁ ଅପେକ୍ଷା କରିଥିଲା। ସୁମିତ ଆସିଲା ମାତ୍ରକେ ନୂଆବୋଉ ସୁମିତର ହାତ ଟାଣିନେଇ ପାଖ ଲନ୍‌ରେ ଯାଇ ବସିଲା। ଦୁର୍ଭାଗ୍ୟକୁ ଏକଥା ଦେଖି ସାରିଥିଲା ମାନି। ତା ମନକୁ ନା ନା ପାପ ଛୁଉଁଥାଏ। ନୂଆବୋଉକୁ ଏକଦମ ଲାଗିକରି ସୁମିତ ବସିଥାଏ, ଯେମିତିକି ସେମାନେ ବନ୍ଧୁ ନୁହନ୍ତି, ବନ୍ଧୁଠାରୁ ଅଧିକ କିଛି। ମାନି ଲୁଚି ଲୁଚି ତାଙ୍କ କଥା ଶୁଣୁଥାଏ। କିନ୍ତୁ ସେମାନେ ଖୁବ୍ ଧୀରେ ଧୀରେ କଥା ହେଉଥାନ୍ତି। ମାନିକୁ ତାଙ୍କ ଦୁହିଁଙ୍କ ଉପରେ ସନ୍ଦେହ ହେଉଥାଏ। ମାନି ଏବେ ନୂଆବୋଉ ଉପରେ ଈର୍ଷା କରିବା ଆରମ୍ଭ କରି ଦେଇଥାଏ। ସେ ସୁମିତକୁ ନିଜର କରିବା ପାଇଁ ଚାହୁଁଥାଏ। ହେଲେ ଏବେ ନୂଆବୋଉକୁ ସୁମିତ ସାଥେ ଦେଖି ସେ ନିଜ ଈର୍ଷାକୁ ସମ୍ଭାଳି ପାରୁ ନଥାଏ। ମାନି ନୂଆବୋଉ ଘରେ ପହଞ୍ଚିବା ପୂର୍ବରୁ ଆଉ ବୋଉ ପାଖରେ ପହଞ୍ଚିଲା। ଆଉ ବୋଉ, ବୋହୂକୁ ପରୀକ୍ଷା ପାଇଁ ପଠେଇଛୁ ନା ତୋ ମୁହଁରେ ଚୂନକାଳି ବୋଳିବା ପାଇଁ? ଆଉ ବୋଉ ଘରୁ ବାହାରି ଆସି ମାନିର ଏ ଉଗ୍ର ରୂପ ଦେଖି ଆଶ୍ଚର୍ଯ୍ୟ। କି ଲୋ ଟୋକୀ, ଏମିତି କ'ଣ କହିଯାଉଛୁ? ହଁ ଲୋ ବୋଉ, ଏକଦମ ସତ କଥା। ମୁଁ ନିଜ ଆଖିରେ ଦେଖି ଆସିଛି। ନୂଆବୋଉ ତାଙ୍କ କ୍ଲାସରେ ଗୋଟେ ପିଲା ସହିତ ବଗିଚାରେ ବସିଥିଲେ। ତାଙ୍କୁ ଦେଖି ଲାଗୁ ନଥିଲା ସେ ଦୁଇଜଣ ବନ୍ଧୁ ବୋଲି। ଚୁପ୍ କର ମାନି, ତୁ ଏସବୁ କ'ଣ କହିଯାଉଛୁ ତାକୁ? ହଁ ଲୋ ବୋଉ, ବିଶ୍ୱାସ କର। ଆଉ ବୋଉ, ତୁ ବି ବିଶ୍ୱାସ କର, ମୁଁ ମିଛ କହୁନାହିଁ। ମୁଁ ନିଜ ଆଖିରେ ଦେଖିଛି। ଠିକ୍ ଅଛି, ସେ ଦୋଚାରୁର ଏତେ ସାହସ, ମୋ ଘରେ ରହି ବାହାରେ ଲୀଳା କରୁଛି। ଆଜି ଆସୁ, ତା ଖବର ବୁଝୁଛି। କେଜାଣି କେତେ ଦିନ ପରେ ନୂଆବୋଉ ମୁହଁରେ ଟିକେ ହସ ଫୁଟିଥିଲା। ଘରେ ପାଦ ଦେଉ ଦେଉ ସେତକ ବି ମଉଳିଗଲା। କୁଆଡ଼େ ଯାଇଥିଲେ ମହାରାଣୀ? ଏବେ ସମୟ ହେଲା। କ'ଣ ତୁମ ରସିକ ନାଗର ଘର ଭିତରକୁ ଆସିଲେ ନାହିଁ? ନୂଆବୋଉ ନିର୍ବାକ୍ ହୋଇ ଚାହିଁ ରହିଥାଏ ଆଉ ବୋଉ ମୁହଁକୁ। ହଠାତ୍ ବଡ଼ବାପା କହିଉଠିଲେ, ବୋହୂମା, ଶେଷକୁ ମୋ ସ୍ନେହର ଏଇ ପ୍ରତିଦାନ ଦେଲ ମୋତେ? ଛି, ତୁମକୁ ଦେଖିବାକୁ ଘୃଣା ଲାଗୁଛି। ହେଲେ ବୋଉ, ବାପା, ମୁଁ କ'ଣ କରିଛି? ଆହା ଲୋ ମୋର, କ'ଣ କରିଛି? ସେ ଟୋକା କିଏ, ଯାହା ସହିତ କଲେଜ ବଗିଚାରେ ଯୋଡ଼ି ହେଇ ବସିଥିଲୁ? ଭାବୁଛୁ ଆମକୁ କିଛି ଜଣାପଡ଼ିବ ନାହିଁ ନା କ'ଣ? ବୋଉ, ଆପଣ ଯାହା ଭାବୁଛନ୍ତି ସେମିତି କିଛି ନାହିଁ। ଦୟାକରି ଟିକେ ମୋ କଥା ଶୁଣନ୍ତୁ। କ'ଣ ଶୁଣିବି? କ'ଣ ଶୁଣିବି ମୁଁ? ଛି, ବାହାରି ଯା ମୋ ଘରୁ। ବୋଉ, ଦୟା କରନ୍ତୁ। ଆପଣ ମୋତେ ବାହାର କରିଦେଲେ ମୁଁ କେଉଁଠିକି ଯିବି? ଯା, ଯୋଉ ଟୋକା ସହିତ ବଗିଚାରେ ବସିଥିଲୁ ତାରି ପାଖକୁ ଯା। ଭଲେଇ ହେଇ ଆସିଗଲା ସତୀ ସାବିତ୍ରୀ ପରି। ଏଥିରେ କୁଆଡ଼େ ମୋ ପୁଅର ଦୋଷ। ଆଲୋ, ତୋର ଯେ ଏତେ କଳା କିଏ ଜାଣିଥିଲା? ମୋ ସୁନାମୁଣ୍ଡା ପରି ପୁଅଟା ତୋରି ପାଇଁ ଏତେ ଦିନ ଧରି ବାହାରେ ରହୁଛି। ବାହାର ମୋ ଘରୁ, ବାହାର କହୁଛି। ନୂଆବୋଉ ପାଦତଳେ ପଡ଼ିଗଲା ଦୁଇ ଜଣଙ୍କର। ହେଲେ ଟିକେ ବି ତାଙ୍କ ହୃଦୟ ତରଳିଲା ନାହିଁ। ସେମିତି ଦୁଇଜଣ ପଥର ପରି ଦୃଢ଼ ରହିଲେ। ମାନି ସବୁ ଦେଖୁଥିଲା। ହେଲେ ସେ ବି ସେ ମୁହୂର୍ତ୍ତରେ ଏତେ ପରିମାଣରେ ଈର୍ଷା କରୁଥିଲା ଯେ ମନେ ମନେ ଚାହୁଁଥିଲା ନୂଆବୋଉ ଚାଲିଯାଉ ଘର ଛାଡ଼ି। ସେ ରହିଲେ ସୁମିତ କେବେ ବି ତାର ହୋଇପାରିବେ ନାହିଁ। ଯେଉଁ ରାସ୍ତା ଦେଇ ଦିନେ ନୂଆବୋଉ ଏ ଘରକୁ ଆସିଥିଲା, ଆଜି ସେ ରାସ୍ତା ଦେଇ ସେ ଫେରିଯାଉଛି। କଥା ତ ଦେଇଥିଲା, ଏ ଘରକୁ ନିଜର କରି ସାରା ଜୀବନ ଆପଣେଇବ। ଏ ଘରର କୁଶଳ ମଙ୍ଗଳ କାମନା କରି ସାରା ଜୀବନ ରହିବ। ଏ ଘରୁ ଯିବ ଯଦି ତା କୋକେଇ ହିଁ ଯିବ। ହେଲେ ତାର ଏ ଇଚ୍ଛା ଅଧୁରା ହିଁ ରହିଗଲା। ଏତେ ବଡ଼ ଅଭାଗିନୀ ଯେ ଭାଗ୍ୟ ପ୍ରତିଟି ମୋଡ଼ରେ ତାର ପରୀକ୍ଷା ନେଉଥିଲା। ଏମିତି ଦୁର୍ଦ୍ଦିନରେ ନା ତା ମୁଣ୍ଡରେ ଛାତ ଥିଲା, ନା ପେଟ ପୋଷିବା ପାଇଁ ସାଧନ। ହେଲେ ସେ ନିଜ କର୍ମ ପଥରେ ଆଗେଇ ଚାଲିଥିଲା। ବିତି ସାରିଛି 20 ବର୍ଷ। ହେଲେ ନୂଆବୋଉର ଠିକଣା କାହା ପାଖରେ ବି ନାହିଁ। ସେ ଗଲା ପରେ ରବି ଭାଇ ଆଉ ମାନସୀ ଦୁଇଜଣ ଆସି ଗାଁରେ ରହିଲେ। ହେଲେ ଚକ୍ରାନ୍ତ କରି ଆଉ ବୋଉର ଜମି ବିକିଦେଇ ସହର ଚାଲିଗଲେ। ଆଉ ବୋଉ ଆଉ ବଡ଼ ବାପାଙ୍କ ଦମ୍ଭ ହିଁ ଭାଙ୍ଗି ସାରିଥିଲା। ରବି ଭାଇ ଏସବୁ କାରନାମାରେ ଅତିଷ୍ଠ ହୋଇ ଦୁହେଁ ଜୀବନ ହାରିବାକୁ ବାହାରିଥିବା ବେଳେ ମାନି ହିଁ ଦୁଇ ଜଣଙ୍କ ପାଇଁ ଆସି ସାହାରା ହେଲା। ମାନି ଗୋଟିଏ ଝିଅ ହେତୁ ତା ବାପା ବୋଉଙ୍କ ସାଥେ ସାଥେ ଆଉ ବୋଉ ଏବଂ ବଡ଼ ବାପାଙ୍କ ଦାୟିତ୍ୱ ବି ସେ ନିଜ ଉପରକୁ ନେଲା। ନୂଆବୋଉର ଘର ଛାଡ଼ି ଆସିବାର କିଛି ଦିନ ପରେ ସୁମିତ ନିଜେ ପରିବାର ଲୋକଙ୍କ ସାଥିରେ ଆସିଥିଲେ ମାନିର ହାତ ମାଗିବା ପାଇଁ। ମାନିର ମନ ସାରା ପ୍ରଜାପତି ଉଡ଼ି ବୁଲୁଥିଲେ। ସୁମିତକୁ କିଛି ଦିନ ପରେ ବାହା ହୋଇ ସେ ତାଙ୍କ ଘରକୁ ଆସିଲା। ସୁମିତଙ୍କ ଘର ଲୋକ ଖୁବ୍ ଭଲ ଥିଲେ। ସେମାନେ କେବେ ହେଲେ ମାନିକୁ ବୋହୂ ରୂପେ ଦେଖିନାହାନ୍ତି। ସବୁବେଳେ ନିଜ ଝିଅ ଭାବେ ଦେଖି ଆସିଛନ୍ତି। ମାନି ବିବାହ ପରେ ବି ତା ବାପଘର ପାଇଁ ଯାହା କରେ କାହାରି କିଛି ଆପତ୍ତି ନଥାଏ। ସୁମିତ ବି ଦୁଇ ଘର ପାଇଁ ପୁଅ ହୋଇ ଯାଇଥିଲେ। ମାନିର ବାପା ମା ସାଥେ ସାଥେ ତା ଆଉ ବୋଉ ଏବଂ ବଡ଼ ବାପାଙ୍କ ସବୁ ଖର୍ଚ୍ଚ ସୁମିତ ହିଁ କରୁଥିଲେ। ସଭିଏଁ କହୁଥିଲେ, ଝିଅ ହେବ ତ ସୁମି ପରି। ବାହା ହେଲା ପରେ ବି ବାପ ମା ପାଇଁ କେତେ କ'ଣ କରୁଛି। ସବୁକିଛି ଭଲରେ ଚାଲିଥାଏ। ସଭିଏଁ ନିଜ ନିଜ ସଂସାରରେ ବ୍ୟସ୍ତ ଥାଆନ୍ତି। ମାନି ମଧ୍ୟ ଦୁଇଟି ପୁତ୍ର କନ୍ୟାର ଜନନୀ ହୋଇ ସାରିଥାଏ। ଗୋଟିଏ ସନ୍ଧ୍ୟାର କଥା। ମାନି ଆଉ ସୁମିତ ମାନି ଘରକୁ ଆସିଥାନ୍ତି। ମାନି ଆଉ ବୋଉ ଆଉ ନିଜ ମା ସାଥେ ଖୁବ୍ ଗପ ଜମେଇଥାଏ। ଛୁଆମାନେ ତା ପାଖରେ ବସିଥିଲେ। ହଠାତ୍ ସୁମିତଙ୍କ ଫୋନ୍ ବାଜି ଉଠିଲା। ସଙ୍ଗେ ସଙ୍ଗେ କଲ୍ ରିସିଭ୍ କଲା ପରେ ମାନିକୁ ଡାକ ପକାଇଲେ, ମାନି, ଜଲ୍ଦି ବାହାର, ଏବେ ତୁରନ୍ତ ମେଡିକାଲ ଯିବାକୁ ହେବ। ମେଡିକାଲ ନାଁ ଶୁଣି ମାନି ମନରେ ଭୟ। ଶାଶୁ ଶ୍ୱଶୁର ତାର ଭଲରେ ଥିଲେ, କାହାର କ'ଣ ହେଲା? ଭୟରେ ସୁମିତଙ୍କୁ ପଚାରିଲା, କାହାର କ'ଣ ହୋଇଛି? ଏତେ ବ୍ୟସ୍ତ କାହିଁକି ଜଣାଯାଉଛ? ମାନି, ତୁମ ନୂଆବୋଉଙ୍କ ଦେହ ଖୁବ୍ ଖରାପ।
ଯେକୌଣସି ମୁହୂର୍ତ୍ତରେ କିଛି ବି ହୋଇପାରେ। ନୂଆବୋଉର ନାଁ ଶୁଣି ମାନିର ଆଖି ଦୁଇଟି ବଡ଼ ହୋଇଗଲା। କ୍ରୋଧର ତା ନାକପୁଡ଼ା ଦୁଇଟି ଫୁଲିଗଲା। ରାଗିକରି ସେ ସୁମିତକୁ ଚାହିଁ ନିଷ୍ଠୁର ପରି କହିଲା, କ'ଣ କହୁଛ ତୁମେ? ସେ ଦୋଚାରୁଣୀ ପାଇଁ ତୁମର ଏତେ ଚିନ୍ତା? ହଁ, ହେବ ନାହିଁ କେମିତି? ପୂର୍ବତନ ପ୍ରେମିକା ନା! କେତେ କେତେ ନାଟ ଲଗେଇଛ ନା? କେତେ ସମୟ କଲେଜ ବଗିଚାରେ ବିତେଇଛ ସାଥୀ ହୋଇ। ତାକୁ କ'ଣ ଭୁଲି ହେବ? ଗୋଟେ ଶକ୍ତ ଚଟକଣା ଆସି ମାନିର ମୁହଁରେ ବାଜିଲା ସୁମିତଙ୍କ ହାତରୁ। ସେ ଚଟକଣାର ତୀବ୍ରତା ଏତେ ଜୋରରେ ଥିଲା ଯେ ସଭିଏଁ ଆସି ଏକାଠି ହୋଇଗଲେ। ମାନି ଆଖିରୁ ଲୁହ ଝରି ଯାଉଥାଏ। ସୁମିତର ଏମିତି ରୂପ ଦେଖି ସଭିଏଁ ଆଶ୍ଚର୍ଯ୍ୟ। ଆଉ ବୋଉ ପ୍ରଶ୍ନ କଲା, ପୁଅ, ତୁମେ ଏ କ'ଣ କଲ? ମାନିକୁ କାହିଁକି ମାରିଲ? ଆଉ ବୋଉ, ଆପଣ ମାନିକୁ ଚୁପ୍ କରାନ୍ତୁ। ସେ ଆଉ ଯେମିତି ପଦୁଟିଏ ତା ନୂଆବୋଉ ବିଷୟରେ ନ କହୁ। କ'ଣ କଲା ପୁଣି ସେ କଳାମୁହିଁ? ଚୁପ୍ କରନ୍ତୁ ଆପଣମାନେ। କ'ଣ ପାଇଁ ତାଙ୍କୁ ଏତେ ବଡ଼ କଥା କହୁଛନ୍ତି ଆପଣମାନେ? କ'ଣ ଜାଣିଛନ୍ତି ତାଙ୍କ ବିଷୟରେ? କିଛି ଜାଣିବା ଦରକାର ନାହିଁ ତା ବିଷୟରେ। ସେ ମରିଲେ ମରୁ, ବଞ୍ଚିଲେ ବଞ୍ଚୁ। ତା ପାଇଁ ତୁମେ ନିଜ ସଂସାରରେ କାହିଁକି କଳି ପୁରାଉଛ? ବାଃ, ମାନିବାକୁ ପଡ଼ିବ ଆପଣମାନଙ୍କୁ। କାହା ବିଷୟରେ କହୁଛନ୍ତି ଜ୍ଞାନ ଅଛି ଆପଣଙ୍କର? କିଛି ଜାଣିନାହାନ୍ତି ଆପଣ ତାଙ୍କ ବିଷୟରେ। ଶୁଣିବେ ତାଙ୍କ କଥା? ସେ ଆଉ ମୁଁ କଲେଜରେ ସହପାଠୀ ଥିଲୁ। ତାଙ୍କ ବ୍ୟବହାର ଓ ସୁନ୍ଦରତାରେ ସାରା କଲେଜ ମନ୍ତ୍ରମୁଗ୍ଧ ଥିଲା। ତାଙ୍କ ପଛରେ କେତେ ଯେ ଭ୍ରମର ସଦୃଶ ପାଗଳ ପଡ଼ିଥିଲେ, ତାକୁ ଗଣିବା ଅସମ୍ଭବ। ସଭିଙ୍କ ମନର ଅକୁହା ନାୟିକା ଥିଲେ ସେ। ସେହି ପ୍ରଶଂସକଙ୍କ ମଧ୍ୟରୁ ମୁଁ ମଧ୍ୟ ଜଣେ ଥିଲି। କିନ୍ତୁ ସେ ଏସବୁ ପ୍ରତି ଧ୍ୟାନ ହିଁ ଦେଉନଥିଲେ। ତାଙ୍କ କହିବାର କଥା ଥିଲା, ପରିବାର ହିଁ ଯାହାକୁ ବାଛିବ ସେ ଖୁସି ଖୁସି ରାଜି ହୋଇଯିବେ। ଦିନେ ସୁବିଧା ଦେଖି ତାଙ୍କୁ ମୁଁ ମୋ ମନ କଥା କହିଲି। ସେ ସ୍ମିତ ହସି ମୋତେ କହିଲେ, ତୁମେ ପ୍ରକୃତରେ ଯଦି ମୋତେ ଭଲ ପାଉଛ, ତାହେଲେ ଜୀବନରେ ଜଣେ ସଫଳ ବ୍ୟକ୍ତିତ୍ୱ ହୋଇ ଦେଖାଅ। ନିଜର ପରିଚୟ ତିଆରି କର। ତା'ପରେ ମୁଁ ତୁମ ବିଷୟରେ ଭାବିବି। ତା ପୂର୍ବରୁ ଆମେ ଭଲ ବନ୍ଧୁ ହୋଇ ରହିପାରିବା। ମୋ କଥାର ଖରାପ ମତ ବିଲକୁଲ ବାହାର କରିବ ନାହିଁ। କାରଣ ଭଲ ପାଇବା ମୋ ପାଇଁ ଖେଳ କଥା ନୁହେଁ। ଯଦି ସାରା ଜୀବନ ମୋ ସାଥିରେ ରହିବ, ତେବେ ତୁମକୁ ସର୍ବପ୍ରଥମେ ନିଜକୁ ପ୍ରତିଷ୍ଠିତ କରିବାକୁ ହେବ। କେଜାଣି ତାଙ୍କ କଥାରେ କି ଯାଦୁ ଥିଲା, ମୁଁ ନ ଚାହିଁ ବି ରାଜି ହୋଇଗଲି ତାଙ୍କ କଥାରେ। ସେ ମୋ ଖୁବ୍ ଭଲ ବନ୍ଧୁ ହୋଇସାରିଥିଲେ। ତାଙ୍କ ବୟସ ଅପେକ୍ଷା ଖୁବ୍ ଅଭିଜ୍ଞ ଥିଲେ ସେ। ସଭିଙ୍କୁ ସେ ଭୁଲ ଠିକ୍‌ର ପରିଚୟ କରେଇ ଦିଅନ୍ତି। ତାଙ୍କୁ ଯିଏ ଯାହା ବି କହୁ, ସବୁବେଳେ ହସିଦେଇ କଥା ଟାଳି ଦିଅନ୍ତି। ମୁଁ ବି ଜୋରଦାର ଲାଗିପଡ଼ିଥାଏ ଭବିଷ୍ୟତ ତିଆରି କରିବାରେ। ହେଲେ ତାଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂର୍ବରୁ ହିଁ ତାଙ୍କ ବାହାଘର ଠିକ୍ ହୋଇଗଲା। ତାଙ୍କ ବାପାଙ୍କ ଦେହ ପ୍ରାୟ ସମୟ ଅସୁସ୍ଥ ରହୁଥିବାରୁ ସେ ତାଙ୍କ ବିବାହ ଜଲଦି ସାରିଦେବା ପାଇଁ ଠିକ୍ କଲେ। ସେବେ ମୁଁ ବି ତ ଏକ ଛାତ୍ର ହିଁ ଥିଲି ନା! ତାଙ୍କ ବାହାଘର କଥା ଶୁଣି ସବୁଠାରୁ ବେଶୀ ମୁଁ କାନ୍ଦିଥିଲି। ହେଲେ ସେ ପୁଣି ହସି ହସି କହିଲେ, ଦେଖ ସୁମିତ, ଯୋଡ଼ି ତ ଉପରବାଲା ହାତରେ ନା! ସେ ଯାହା ଠିକ୍ କରିଥିବେ ସେଇଆ ହିଁ ହେବ। ତାଙ୍କ ଇଚ୍ଛା ବିନା ଗଛର ପତ୍ରଟିଏ ହଲେ ନାହିଁ। ତୁମେ କାନ୍ଦ ନାହିଁ, ଦେଖିବ ଭଗବାନ ତୁମ ପାଇଁ ମୋଠାରୁ ଆହୁରି ଭଲ ଝିଅ ରଖିଥିବେ। ସେ ବାହା ହୋଇ ତୁମ ଘରକୁ ଆସିଲେ। ତା' ପର ଘଟଣା ତ ତୁମକୁ ଜଣା। ହଁ ମାନି, କ'ଣ କହୁଥିଲ ତୁମେ? ପୂର୍ବତନ ପ୍ରେମିକା ଆଉ ବଗିଚା କଥା? ଜାଣିଛ ସେଦିନ ସେ ମୋତେ କ'ଣ କହିଥିଲେ? ସେ ମୋ ହାତ ଟାଣିନେଇ କହିଲେ, ସୁମିତ, ତୁମକୁ ମୋର ଗୋଟେ ଅନୁରୋଧ। ଆଶା ଗୋଟିଏ ବନ୍ଧୁ ହିସାବରେ ତୁମେ ମୋ କଥା ନିଶ୍ଚୟ ରଖିବ। ମୁଁ ଜିଜ୍ଞାସୁ ହୋଇ ତାଙ୍କୁ ଚାହିଁ ରହିଥାଏ। ସେ କହିଲେ, ମୋ ନଣନ୍ଦ ମାନି ତୁମକୁ ଦେଖିଲା ପରଠାରୁ ନିଜ ହୃଦୟ ଦେଇ ଆସିଛନ୍ତି। ଏକଥା ଯେବେ ମୁଁ ଜାଣିଲି, ଖୁବ୍ ଖୁସି ହେଲି। କାରଣ ତୁମଠାରୁ ଯୋଗ୍ୟ ପିଲା ମାନିଙ୍କ ପାଇଁ ଆଉ କେହି ବି ମିଳିବେ ନାହିଁ। ତୁମେ ଭାବ ନାହିଁ ଯେ ମୁଁ ମୋ ନଣନ୍ଦ ବୋଲି କହୁଛି। ମାନି ସତରେ ଖାଣ୍ଟି ସୁନା। ତୁମେ ତାଙ୍କୁ ଜାଣିଲା ପରେ ନିଜେ ଭଲ ପାଇ ବସିବ। କଥା ଦିଅ ସୁମିତ, ତୁମେ ମାନିଙ୍କୁ ହିଁ ବିବାହ କରିବ। ତାଙ୍କୁ କ'ଣ ଉତ୍ତର ଦେବି ବୁଝିପାରୁ ନଥିଲି। କେମିତି ମୁଁ ତାଙ୍କୁ ଭୁଲି ଆଉ ଜଣକୁ ଆପଣେଇ ନେବି? ହେଲେ ତାଙ୍କ କଥା ମାନିବା ମୋତେ ବେଶୀ ଯୁକ୍ତିଯୁକ୍ତ ଲାଗିଲା। ମାନିକୁ ବିବାହ କରିବା ପାଇଁ ମୁଁ ରାଜି ହୋଇଗଲି। ସେ ଖୁବ୍ ଖୁସି ଜଣାଗଲେ। କିନ୍ତୁ ସେ ରବି ଭାଇ ଆଉ ନିଜ ସମ୍ପର୍କ କଥା ଏଯାଏଁ ମୋତେ ଲୁଚେଇଥିଲେ। ଯେଉଁଦିନ ତୁମେ ତାଙ୍କୁ ତଡ଼ିଦେଲ, ସେଦିନ ସେ ମୋ ପାଖକୁ ଆସିଥିଲେ। ସେଇ ଦିନ ହିଁ ମୁଁ ତାଙ୍କ ବିଷୟରେ ସବୁ କିଛି ଜାଣିବାକୁ ପାଇଲି। ତାଙ୍କ ପ୍ରତି ମନରେ ଏକ ସହାନୁଭୂତି ଭାବନା ଜାଗି ଉଠିଲା। ତାଙ୍କୁ ମୁଁ ବିବାହ ପ୍ରସ୍ତାବ ଦେଲି। ହେଲେ କ୍ରୋଧରେ ସେ ଉତ୍ତର ଦେଲେ, ସୁମିତ, ତୁମ ମୁଣ୍ଡ ଠିକ୍ ଅଛି ତ? ହିନ୍ଦୁ ନାରୀ ଜୀବନରେ ଥରେ ପତି ଗ୍ରହଣ କରିଥାଏ। ବିବାହ କୌଣସି ଖେଳଘର ନୁହେଁ। ଆଜି ୟା ସାଥେ କାଲି ତା ସାଥେ। ନ ତୁମେ ମାନିକୁ ବିବାହ କରିବ ବୋଲି ମୁଁ କଥା ନେଇ ସାରିଛି ଏବଂ ଏବେ ତୁମେ ନିଜ ପ୍ରତିଜ୍ଞା ଭାଙ୍ଗିପାରିବ ନାହିଁ। ତାଙ୍କ ମହାନତା ଆଗରେ ମୋ ମୁଣ୍ଡ ନଇଁଗଲା। ଏତେ ସବୁ ପରେ ବି ସେ ଆପଣମାନଙ୍କ କଥା ଭାବୁଥିଲେ। ଆପଣ କ'ଣ କହିଲେ ବଡ଼ବାପା? ସେ ମରିଲେ ମରନ୍ତୁ, ବଞ୍ଚିଲେ ବଞ୍ଚନ୍ତୁ। ଆରେ, ଆଜି ଯଦି ଆପଣ ଜୀବନ୍ତ ଅଛନ୍ତି କେବଳ ତାଙ୍କ ପାଇଁ। ରବି ଭାଇ ଯେବେ ଆପଣଙ୍କୁ ଘରୁ ତଡ଼ିଦେଲେ, ସେ କଥା ଜାଣିଲା ପରେ ସବୁଠାରୁ ବେଶୀ ସେ ହିଁ କାନ୍ଦିଥିଲେ। ମୋତେ ହିଁ ସେ ବାଧ୍ୟ କରି କହିଥିଲେ ମାନିକୁ କହିବା ପାଇଁ ଯେ ଆଉ ବୋଉ ଏବଂ ବଡ଼ବାପାଙ୍କୁ ନିଜ ପାଖରେ ରଖିବା ପାଇଁ। ଆଉ ହଁ, ଆପଣଙ୍କ ସବୁ ଖର୍ଚ୍ଚ ସେ ହିଁ ଦିଅନ୍ତି। ମୁଁ ତ ଟଙ୍କାଟିଏ ବି ଖର୍ଚ୍ଚ କରିନାହିଁ।
ମାସର ପ୍ରଥମ ଦରମା ସେ ମୋତେ ଧରେଇ ଦେଇ କୁହନ୍ତି, ନିଅ, ବାପାଙ୍କୁ ଦେଇଦେବ। ଆଉ ସେଇ ଲକ୍ଷ୍ମୀ ପ୍ରତିମାକୁ ଆପଣମାନେ ଦୋଚାରୁଣୀ କହୁଛନ୍ତି? ଧିକ୍ ଆପଣଙ୍କ ମଣିଷ ପଣିଆକୁ। ଆପଣଙ୍କ ପାଇଁ ସେ ନିଜ ଜୀବନ ତ୍ୟାଗ କରିଦେବାକୁ ବସିଥିବା ବେଳେ ଆପଣମାନେ ତାଙ୍କୁ ଏତେ ବଡ଼ ଅପବାଦ ଦେଉଛନ୍ତି। ଗଙ୍ଗା ପରି ପବିତ୍ର
ସିଏ। ଆରେ ସେଇ ପାତକନାଶିନୀ ମାଆଙ୍କ ପରି ଇଏ ବି ନିର୍ମଳ, ଯିଏକି ସାରା ଜୀବନ ତ୍ୟାଗ କରି ଆସିଛନ୍ତି ପ୍ରତିବଦଳରେ ଆଶା ନ ରଖି। ଜୀବନର ଚଲାପଥରେ ଦିଗହରା ପଥିକଟେ ପରି ଏକା ଏକା ଜୀବନ ଯୁଦ୍ଧରେ ଲଢ଼ିଛନ୍ତି ସେ। ହେଲେ କ'ଣ ପାଇଲେ? କେବଳ ଆଉ କେବଳ ନିରାଶା। ବ୍ଲଡ କ୍ୟାନ୍ସରର ଶେଷ ସ୍ଥିତିରେ ସେ। କୌଣସି ମୁହୂର୍ତ୍ତରେ ବି ଦିଗହରା ପଥିକଟିର ଜୀବନ ବାହୁଡ଼ି ଯାଇପାରେ। ସେ ତ ମୋତେ ବି ଏକଥା ଲୁଚେଇଥିଲେ। ହେଲେ ମେଡିକାଲରେ ପରିଚିତଙ୍କ ଲିଷ୍ଟରେ ସେ ମୋ ନାଁ
ଦେଇଥିବାରୁ ମୋତେ ଏବେ ମେଡିକାଲରୁ କଲ୍ ଆସିଥିଲା। ଆପଣଙ୍କ ପାପର ପ୍ରାୟଶ୍ଚିତ୍ତ ନାହିଁ। ଯଦି କିଛି ବି ସେ ପାପକୁ କମ୍ କରିବାକୁ ଚାହୁଁଛନ୍ତି, ଜଲଦି ଚାଲନ୍ତୁ, ସେ ଦେବୀଙ୍କ ପାଦତଳେ ପଡ଼ି କ୍ଷମା ମାଗିବେ। ନହେଲେ ଶେଷ ଜୀବନ ଯାଏଁ ସନ୍ତାପୀ ହେଉଥିବେ। ସଭିଙ୍କ ଆଖିରୁ ଲୁହ ଗଡ଼ି ଯାଉଥାଏ। ନିଜ କୋହକୁ ଚାପି ରଖିବାର ବ୍ୟର୍ଥ ମାନି ନୂଆବୋଉ ନୂଆବୋଉ ରଡ଼ି ରଡ଼ି ତଳେ ପଡ଼ିଗଲା। ହାୟ, କେତେ ଯେ ସେ ଅନୀତି କରିନାହିଁ ତା ନୂଆବୋଉ ସାଥେ। ସବୁ ସହି ନୀଳକଣ୍ଠ ପରି ଗରଳ ପାନ କରି ଆଜି ତା ନୂଆବୋଉ ମହାନ ହୋଇ ସାରିଥିଲେ। ଆଉ ବୋଉ ବଡ଼ବାପାଙ୍କ କଥା ନ କହିବା ଭଲ। ଯେଉଁ ପୁଅ ପାଇଁ ଦେବୀ ପ୍ରତିମା ପରି ବୋହୂକୁ ସେ ଧୋକା ଦେଲେ, ସେ ପୁଅ ହିଁ ତା ପାଦରେ ଆଡ଼େଇ ଦେଲା। କିନ୍ତୁ ନିରାଶୀ ବୋହୂକୁ ଘରୁ ତଡ଼ିଦେଲା ପରେ ବି ସେ ନିଜ କର୍ତ୍ତବ୍ୟ କରିଚାଲିଥିଲା। ନା ତାର କାହା ପ୍ରତି ଅଭିଯୋଗ ଥିଲା, ନା କୌଣସି ଅଭିମାନ ଥିଲା।
ନାହିଁ ବାପା, ଆଉ ଏ ଜୀବନରେ ବଞ୍ଚିବାର ଆଶା ନାହିଁ। ମାନି, ଟିକେ ମୋ ପାଖକୁ ଆସ। ସାରା ଜୀବନ ସଞ୍ଚି ସଞ୍ଚି ଏଇ 30 ଲକ୍ଷ ଟଙ୍କା ଜମା କରିଛି। ଭାରି ଆଶା ଥିଲା ଗୋଟେ ବୃଦ୍ଧାଶ୍ରମଟିଏ କରିବି ବୋଲି। ହେଲେ ଲାଗୁନାହିଁ ମୋ ଆଶା କେବେ ପୂରଣ ହେବ। ଏଇଟା ମୋ ଅନୁରୋଧ ଭାବ କିମ୍ବା ଶେଷ ଇଚ୍ଛା। ଦୟାକରି ମୋ ସ୍ୱପ୍ନକୁ ତୁମେ ସାକାର କରିବ। ଜଣା ନାହିଁ କେତେ କେତେ ବଧୂ ମୋ ପରି ନିର୍ଯାତିତା ହୋଇ ଚୁପ୍ ରହି
ଯାଉଛନ୍ତି। ତାଙ୍କ ପାଇଁ ତୁମେ ଲଢ଼ିବ। କଥା ଦିଅ ମାନି, ମୋ ସ୍ୱପ୍ନ ତୁମେ ପୂରା କରିବ। ମୋ ଜୀବନରେ ଯାହା ଘଟିଲା ତାହା ଆଉ କାହାରି ଜୀବନରେ ନ ଘଟୁ, ଏଇଟା ହିଁ ମୋର କାମନା। ମୋ କଥା ରଖିବ ନା ମାନି? ମାନି, ଶେଷଥର ପାଇଁ ନୂଆବୋଉ ଡାକନ୍ତ ନାହିଁ? କେଜାଣି ତୁମ ମୁହଁରୁ ଶେଷଥର ସେ ଡାକ ଶୁଣିବା ପାଇଁ କାନ ତରସି ଯାଉଛି। ତୁମକୁ ମୁଁ ନଣନ୍ଦ ନୁହେଁ, ମୋ ଝିଅ ମାନି ନେଇଛି। ଆଉ ତୁମେ ମୁହଁରୁ ବୋଉ ଡାକ ଶୁଣିଲେ ମୋ ଆତ୍ମା ତୃପ୍ତି ହୋଇଯିବ। ନୂଆବୋଉ, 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 ତୁମେ ମହାନ ନୂଆବୋଉ। ସାରା ଜୀବନ ସଳିତା ପରି ଜଳି ଜଳି ଆମକୁ ଆଲୋକ ଦେଇଛ। ମୋ ପାଇଁ ତୁମେ ଏତେ ହୀନସ୍ତା ହେଲ। ଏତେ ସବୁ ପରେ ବି ମାନିକୁ ଖୋଜୁଛ। ଧିକ୍ ମୋ ଜୀବନ। ପାହାନ୍ତି ପହର ସକାଳୁର ବାଳୁତ ସୂର୍ଯ୍ୟ ଉଇଁ ଆସୁଥିଲେ। ମାନିର କୋଳରେ ମଥା ରଖି ଚିରଦିନ ପାଇଁ ଶୋଇପଡ଼ିଲା ନୂଆବୋଉ। କାନ୍ଦ ବୋବାଳିରେ ସାରା ପରିବେଶ ଫାଟି ଯାଉଥାଏ। ମାନିକୁ ଲାଗୁଥାଏ ତା ଦେହରୁ ଜୀବନ କିଏ ଟାଣି ନେଇଛି। ନୂଆବୋଉର ଶେଷ ଇଚ୍ଛାକୁ ସମ୍ମାନ ଜଣାଇ ଗାଁକୁ ନିଆଗଲା ତାକୁ। ସ୍ତ୍ରୀଲୋକମାନେ ତାକୁ ସଧବା ବେଶରେ ସଜେଇବାକୁ ଆସୁଥିବା ବେଳେ ସଭିଙ୍କୁ ରୋକି ସଧବା ବେଶ ବଦଳରେ ତାକୁ ସାଧାରଣ ଭାବେ ସଜ କରି ଦେଇ ତା କୋକେଇ ନେଇ ଚାଲିଲେ। ମୁଖାଗ୍ନି ବିଧି ବି ମାନି ପୂରା କଲା ନୂଆବୋଉର ଶେଷ ଇଚ୍ଛା ମୁତାବକ। ବିତିଯାଇଛି ଗୋଟେ ବର୍ଷ। ନୂଆବୋଉର ମହାପ୍ରଳୟ ତିଥିରେ ହିଁ ମାନି ଦ୍ୱାରା ଉଦ୍ଘାଟିତ ହେଲା ନୂଆବୋଉର ବୃଦ୍ଧାଶ୍ରମ। ସବୁ ଗରିବ ଅସହାୟଙ୍କ ସାହାରା ତା ନୂଆବୋଉର ସ୍ୱପ୍ନକୁ ସତ କରି। ମାନି ଆକାଶକୁ ଚାହିଁ କହିଲା, ନୂଆବୋଉ, ଏବେ ତୁମେ ଖୁସି ନା? ଦେଖ, ତୁମ କଥାକୁ ପାଳନ କରିବାକୁ ଯାଇ ତୁମ ମାନି ତୁମ ସ୍ୱପ୍ନକୁ ସାକାର କରିଛି। ଆଉ କେହି ବି ଦିଗହରା ପଥିକ ପରି ରହିବେ ନାହିଁ। କେହି ବି ତୁମ ପରି କଷ୍ଟ ଭୋଗିବେ ନାହିଁ। କାହା ଭାଗ୍ୟ କଳା ମେଘ ତଳେ ଲୁଚିବ ନାହିଁ। ସୁନେଲି କିରଣ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ, ନିଶ୍ଚୟ ଆସିବ। କିଏ କହୁଥିଲା ଭାଉଜ କେବେ ମା ନୁହେଁ?
ଆସ ଦେଖିଯାଅ, ଦେଖ ମୋ ନୂଆବୋଉକୁ, ସ୍ନେହ କରୁଣାର ପ୍ରତିମୂର୍ତ୍ତିକୁ। ବୋଉ ଠିକ୍ କହୁଥିଲା, ନୂଆବୋଉ ସେ କେବେ ବି ପୁରୁଣା ହୁଏନା। ମାଆର ଦ୍ୱିତୀୟ ରୂପ ନୂଆବୋଉ। ନିଜ ସନ୍ତାନ ପରି ସ୍ନେହ ଦେଉଥିବା ନୂଆବୋଉ। ଆଜି ମୁଁ ଗର୍ବରେ କହିବି, ନୂଆବୋଉ ମୋ ନୂଆବୋଉ। ଦକ୍ଷିଣ ଆକାଶରେ ହସୁଥିଲା ତାରାଟିଏ। କାହିଁ କେଜାଣି ମାନିକୁ ଲାଗିଲା ତା ନୂଆବୋଉ ତାକୁ ସେଇ ତାରାରେ ରହି ଦେଖୁଛି। ମାନି ମୁହଁକୁ ଡାକ ପ୍ରତିଧ୍ୱନିତ ହେଲା, ନୂଆବୋଉ। ଏଇଠି କାହାଣୀଟି ସାଙ୍ଗମାନେ ସମାପ୍ତ ହୋଇଛି।
ସାଙ୍ଗମାନେ, କାହାଣୀଟି ବହୁତ ବଡ଼ ହେଇଯାଇଛି। ଆପଣମାନେ କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଧୈର୍ଯ୍ୟ ସହିତ ଶୁଣନ୍ତୁ ଓ କାହାଣୀରେ ଯଦି ଅକ୍ଷରରେ କିଛି ମିଷ୍ଟେକ୍ ଥାଏ, ତାହେଲେ ସାନ ଭଉଣୀ ଭାବି କ୍ଷମା କରିଦେବେ। ଆଉ ହଁ ସାଙ୍ଗମାନେ, କାହାଣୀଟି କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଆଉ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ କାହାଣୀଟିକୁ ପଢ଼ିପାରିବେ, ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ପୁଣି ଆସିବି ଆଉ ଗୋଟେ ସୁନ୍ଦର କାହାଣୀ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।